ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ହସ ଏମିତି କୁତକୁତିଆ ଲାଗେ ଯେତେବେଳେ ଆଜିକାଲି ଆମେ ରିଲ୍ ଦେଖୁଛନ୍ତି ଆଉ ରିଲ୍ ସ୍କ୍ରଲ୍ କଲାବେଳେ ଦେଖୁଛନ୍ତି, ସ୍ୱାଇପ୍ ଅପ୍ କଲାବେଳେ ଆଉ ହସି ହସିକି ନିଜେ ମନ ଭିତରେ ଭାରି ଖୁସି ହେଉଛନ୍ତି।
ବର୍ତ୍ତମାନ ହସେଇବାର ବହୁତ ସାରା ମାଧ୍ୟମ ହେଇଯାଇଛି। ଷ୍ଟାଣ୍ଡ ଅପ୍ କମେଡି କଥା କୁହନ୍ତୁ ବା ରିଆଲିଟି ଶୋଜ୍ରେ ହସେଇବା କଥା କୁହନ୍ତୁ, ମାନେ ଇଭେନ୍ ଖାଇବା ବନେଇଲା ବେଳେ ବି ଲୋକଙ୍କୁ ହସେଇବାର ଗୋଟେ ମାଧ୍ୟମ ଖୋଜାଯାଉଛି। ଲୋକ ଖୋଜି ଖୋଜି ରିଲ୍ସରେ ସେୟା ଦେଖୁଛନ୍ତି ଯେଉଁଥିରେ ତାଙ୍କ ଟେନସନରୁ ଟିକେ ସେ ଖୁସି ହେଇଯିବେ।
ଇଏ ତ ରିଲ୍ର କଥା, କିନ୍ତୁ ଯେତେବେଳେ ଟେଲିଭିଜନ ମିଡ଼ିଆ କଥା ଆସିଲା ସେତେବେଳେ ସର୍କସର କଥା ଆସିବ ଏବଂ ସେ ସର୍କସ ଯେଉଁ 10 ବର୍ଷ ହେଲାଣି ଏଣ୍ଟରଟେନ୍ କରି ଆସିଛି, ସିଏ ମଧ୍ୟ 10 ବର୍ଷ ହେଲାଣି ବିଭିନ୍ନ ଚରିତ୍ରରେ ଆସିଛନ୍ତି ଏବଂ ବିଭିନ୍ନ ଚରିତ୍ରରେ ଆପଣମାନଙ୍କୁ ହସେଇଛନ୍ତି, କେତେବେଳେ ବ୍ୟଙ୍ଗ କବିତା ମାଧ୍ୟମରେ ତ କେତେବେଳେ ନାଟକ ମାଧ୍ୟମରେ, ଆଉ କେତେବେଳେ ବହୁରୂପୀ ଚରିତ୍ର ଗୁଡ଼ିକରେ, କେତେବେଳେ ଝିଅ ହେଇ ଆଏ ଘରେ ବି ଚମକେଇ ଦେଇଥିଲେ ଏକଦମ ସିଏ ଯେତେବେଳେ ଝିଅ ରୂପରେ ଆସିଥିଲେ।
କେତେବେଳେ ସିରିଏଲ ହଉ, କେତେବେଳେ ସିନେମା ହଉ, କେତେବେଳେ ମଞ୍ଚ ହଉ ବା କେତେବେଳେ ବ୍ୟଙ୍ଗର ସାଧନା କଥା ହଉ, ସମ୍ପାଦନା କଥା ହଉ ବା ନିଜ ଲେଖା କଥା ହଉ, ସବୁଥିରେ ସେ ମାହିର। ଆଜି ଅଲ୍ ଇନ୍ ୱାନ୍ ଅଛନ୍ତି। ତ ଆଜି ହସିବା ପାଇଁ ପୁରା ପ୍ରସ୍ତୁତ ହେଇଯାଆନ୍ତୁ। ଆଜି ହସିବା ପଛରେ ଏ ଯେଉଁ ମଣିଷ ଅଛନ୍ତି, ଏମାନେ କେବେ ଦୁଃଖୀ ହୁଅନ୍ତି? ଏମାନେ ଦୁଃଖୀ ହେଲେ ୟାଙ୍କୁ କିଏ ହସାନ୍ତି?
ମାନେ ଛାତିଟା କେତେବେଳେ ଭାଙ୍ଗିଛି କି, ହୃଦୟଟାକୁ କେହି କେବେ ଭାଙ୍ଗି ଦେଇଛନ୍ତି କି, ଏସବୁ ବିଷୟରେ ମଧ୍ୟ ଜାଣିବା।
ଏ ବିଷୟରେ ବି ଜାଣିବା।
କଥା ହେଇପାରିବେ ଆପଣମାନେ ମଧ୍ୟ, କଲ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ତାଙ୍କ ସହିତ କଥା ହେଇପାରିବେ। ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ବ୍ୟଙ୍ଗ କବି, ଜଣେ ପତ୍ରିକା ସମ୍ପାଦକ, ଜଣେ ଅଭିନେତା, ଜଣେ କଳାକାର, ଆହୁରି ବହୁତ ଗୁଡ଼ିଏ ଗୁଣ ଅଛି, ସେ ସବୁ ଖୋଳି ବାହାର କରିବା। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ରବୀନ୍ଦ୍ର ରାଉତ ମହୋଦୟ। ନମସ୍କାର ଭାଇ,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଯେମିତି ହୃଷ୍ଟପୃଷ୍ଟ ରହିବା କଥା ସେମିତି ଅଛନ୍ତି?
ନା, ସେମିତି ଅଛନ୍ତି।
ମାନେ
ମାନେ ସେଇଟା ବ୍ୟଙ୍ଗକାର ପାଇଁ ଗୋଟେ ଆବଶ୍ୟକ କି ବୋଲି ଭାବନ୍ତି? ସେଇଟା ଗୋଟେ
ନାଇଁ, ନିହାତି ସ୍ୱାସ୍ଥ୍ୟ ହିଁ ସମ୍ପଦ ନା। କିନ୍ତୁ ପ୍ରଥମେ ମୋତେ ବ୍ରେକଫାଷ୍ଟ ଦରକାର, ନହେଲେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରି ପଳେଇବି ଉଠିକି।
ନାଇଁ, ବ୍ରେକଫାଷ୍ଟ ଖାଇଲେ ଆପଣ କଥା କହିପାରିବେନି।
ସେ ଆମେ ଆରମ୍ଭ କଲୁ।
ନାଇଁ, ଆପଣ ବ୍ରେକଫାଷ୍ଟ କରୁଛନ୍ତି ନା, ବ୍ରେକଫାଷ୍ଟ ଓଡ଼ିଶା।
ହଁ ଆଜ୍ଞା,
ଫାଷ୍ଟିଂଟାକୁ ରାତିରେ ଯେଉଁ ଫାଷ୍ଟିଂରେ ଥିବା ଆମେ, ଏଟାକୁ ବ୍ରେକ୍ ଦେବା ପାଇଁ ବ୍ରେକଫାଷ୍ଟ କରନ୍ତି।
ହଁ ହଁ ହଁ
ଆଉ ଗୋଟେ କଥା, ବ୍ରେକ୍ ପୁଣି ଯେ ଖାଲି ଫାଷ୍ଟିଂ ବ୍ରେକ୍ ଦେବା କଥା ନୁହଁ। ଯାହା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା କିମ୍ବା ଗାଡ଼ି ମଟର ଚଲେଇବା, ସାଇକେଲ ଚଲେଇବା, ଆଗ ବ୍ରେକ୍ଟାକୁ ଚେକ୍ କରିବା ଦରକାର, ବ୍ରେକ୍ ଠିକ୍ ଅଛି ନା ନାହିଁ।
ହଁ,
ନହେଲେ ବ୍ରେକ୍ ନଥିଲେ କୁଆଡ଼େ ମାଡ଼ିଯିବ।
ଏକ୍ଜାକ୍ଟଲି, ଆମ ବ୍ରେକ୍ ପୁରା ଏକଦମ ଠିକ୍ ଅଛି।
ଆମେ ବ୍ରେକ୍ ପୁରା ଠିକ ଠାକ ରଖିଛୁ।
ଠିକ୍ ଅଛି, ଚାଲନ୍ତୁ।
ସେଥିପାଇଁ ଆମେ ବି 9 ବର୍ଷ କମ୍ପ୍ଲିଟ୍ କରିସାରିକି 10 ବର୍ଷରେ ପଦାର୍ପଣ କରିସାରିଲୁଣି।
ଠିକ୍ ଅଛି,
ତ ଇଏ ଯେଉଁ ରବୀନ୍ଦ୍ର ଭାଇ, ବହୁତ ଗୁଡ଼ିଏ କଥାରେ ଆପଣ ଅଛନ୍ତି, ଆପଣ କ'ଣ ବହୁରୂପୀ?
ହେଇଥାଇପାରେ।
କାହିଁକି?
ଏତେ ଗୁଡ଼ିଏ ଚରିତ୍ରରେ ଆପଣ ଆସିଛନ୍ତି,
ଯେତେବେଳେ ଯାହା ମିଳିଛି ସେତେବେଳେ ସେଇ ଚରିତ୍ରକୁ ଆସିଛୁ।
ସେଗୁଡ଼ିକ ନିଜ ଇଣ୍ଟରେଷ୍ଟ ନଥାଏ?
ମଣିଷ ଗୋଟେ ସାମାଜିକ ପ୍ରାଣୀ, ଯେତେବେଳେ ଯେଉଁ ସମୟରେ ଯାହା ଦରକାର ପଡ଼ୁଛି ତାକୁ ଖାପ ଖୁଆଇକି ଚାଲିବା ହେଉଛି ଆମ କର୍ତ୍ତବ୍ୟ। ଯେ ପରିସ୍ଥିତି ଯେତେବେଳେ ଯାହା ଆସିଛି। ଇଭିନ୍ ଆପଣମାନେ ଦେଖିଥିବେ, ସର୍କସ ଯେତେବେଳେ ଚାଲିଥିଲା କରୋନା ବେଳେ ସବୁ ବନ୍ଦ ହେଇଯାଇଥିଲା, ସବୁ ସିରିଏଲ୍ ଯେତେ ଫେର୍ ସିନେମା ଯାହା ଯାହା ସବୁ ଥିଲା ବନ୍ଦ ହେଲା, କିନ୍ତୁ ଆମେ ସବୁ ଘରୁ କରିକି ପଠାଉଥିଲୁ।
ହୁଁ, ଇଣ୍ଟରେଷ୍ଟିଂ ଥିଲା,
ସେଇଟା ଗୋଟେ ଭାରି ମୋବାଇଲରେ କରିକି ନିଜେ ଏଡ଼ିଟିଂ କରିକିରି ନିଜେ କରିକି ଭିଡ଼ିଓ କ୍ଲିପ୍ କରିକି ପଠାଉଥିଲୁ, ଏଇଟା ବାଜୁଥିଲା।
ଆପଣ ଟ୍ରେଣ୍ଡ ହେଇଗଲେ ଆଉ
ନାଇଁ, ଠିକ୍ ଅଛି।
ବିନା ପଇସାରେ ଶିଖିଗଲେ, ଆରାମରେ ଟ୍ରେଣ୍ଡ ହେଇଗଲେ। ଆଉ କ'ଣ, ଏଇଆ କରିବାର ଅଛି, ଏଇଆ କରିବାର ଅଛି, ଏଇଆ ପକାଅ, ସେଇ ପକାଅ, ବାସ୍ ଏଇଆ ଚାଲିଲା ସବୁ। ଆଉ କ'ଣ,
ଗୁଡି ସହିତ କେପି ବ୍ରେକଫାଷ୍ଟ ଓଡ଼ିଶା ଯେଉଁମାନେ ଦେଖୁଛନ୍ତି ତାଙ୍କର କେବେ ବଢ଼ିବନି ଡାଇବେଟିସ୍କୁ ବିପି।
ବାସ୍ କେବେ ନ ବଢୁ କେବେ କାହାର ଡାଇବେଟିସ୍ କି ବିପି।
କାରଣ ଆମେ ପ୍ରପର ଟାଇମରେ ବ୍ରେକଫାଷ୍ଟ ଦେଇ ଦଉଛୁ।
ଠିକ୍ ଅଛି। ତାପରେ ଓଡ଼ିଶାର ବ୍ରେକଫାଷ୍ଟ ପୁଣି ବ୍ରେକଫାଷ୍ଟ ଜଣେ ଦୁଇ ଜଣଙ୍କୁ ଦେବା ଅଲଗା, ବ୍ରେକଫାଷ୍ଟ ଓଡ଼ିଶା ସମସ୍ତଙ୍କୁ ଦିଆହେଉଛି, ସୁସ୍ଥ ରହିବେ, ଅବଦାନ ଅଛି।
ହଁ, ପୁରା ସମସ୍ତଙ୍କୁ ଦଉଛୁ ବାସ୍। ତେଣୁକରି ସୁସ୍ଥ ରହିବା ପଛରେ ଆମର ଗୁଣ୍ଡୁଚି ମୂଷାର ଅବଦାନ।
ପ୍ରତାପ ଭାଇ ଅଛନ୍ତି ଢେଙ୍କାନାଳରୁ, ନମସ୍କାର।
ନମସ୍କାର।
ହଁ, ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗୁଡି ଭାଇ।
ଏ ଗୁଡି ଭାଇ,
ଗୁଡି ଭାଇ, ହଉ ଧନ୍ୟବାଦ।
ଆ ଗୁଡି ପୁଣି ଭାଇ ହେଇଗଲେଣି।
ନାଇଁ ନାଇଁ ନାଇଁ, କେପି ଭାଇ।
ପ୍ରତାପ ଭାଇ,
ଗୁଡି ଭଉଣୀ, ହଁ।
ଇଏ ତ ରାଉତ ବ୍ରଦର୍ସ ଫୋନ କରିଛନ୍ତି, ତାହେଲେ ପଚାରନ୍ତୁ କ'ଣ ପଚାରିବେ ରବୀନ୍ଦ୍ର ଭାଇକୁ।
ଆଜ୍ଞା, ରବୀନ୍ଦ୍ର ଭାଇ ନମସ୍କାର।
ଭାଇ ଭାଇ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ପ୍ରତାପ କହୁଥିଲି ଆଜ୍ଞା।
ଭାଇ ଭାଇ ନମସ୍କାର, କୁହନ୍ତୁ।
ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଯେ ଆପଣ ମଧ୍ୟ ଆଜି ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଲେ ଆଉ ଓଡ଼ିଶାର ସମସ୍ତ ଜନତାମାନଙ୍କୁ କିଛି କହିବେ ବା ବତେଇବେ, କବିତା ମାଧ୍ୟମରେ କିଛି ଜଣେଇବେ ଆଜ୍ଞା।
ଭାଇ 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 ନିହାତି ନିହାତି ନିହାତି
ଆପଣଙ୍କର ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ଅଭିନୟ ମନଛୁଆଁ ଏବଂ ହୃଦୟସ୍ପର୍ଶୀ। ଆପଣଙ୍କୁ ତ ଆମେ ବହୁତ ମାନେ ହୃଦୟରୁ ସାରସ୍ୱତ ସାଧୁବାଦ ଜ୍ଞାପନ କରିବି। ଆପଣ ଜଣେ ନିଆରା ମଣିଷ, ନିଆରା ବ୍ୟଙ୍ଗ କବି, ଯାହାଙ୍କର ପ୍ରତ୍ୟେକ କବିତାରେ ସାରା ଓଡ଼ିଶା ଝୁମେ ଏବଂ ଓଡ଼ିଶା ମନେ ରଖେ ଆପଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ନିହାତି। ବ୍ରେକଫାଷ୍ଟ ଓଡ଼ିଶା।
ଆଉ
ଭାଇ ଭାଇ କୁହନ୍ତୁ, ଆପଣମାନଙ୍କ ଭଲ ପାଇବା ଅଛି ବୋଲିକି ଆଜି ଆମେ ଏଇ ଜାଗାରେ ଅଛୁ। କାହିଁକିନା ପ୍ରଥମେ ଦର୍ଶକ ହେଉଛନ୍ତି ଭଗବାନ, ଆପଣମାନେ ଦେଖୁଛନ୍ତି ବୋଲି ଆମକୁ ଆମେ ଏଇ ଜାଗାରେ ଅଛୁ, ନହେଲେ ଆମେ କିଏ ଆଜ୍ଞା?
ଆଜ୍ଞା।
Thank you, phone କରିଥିଲେ ପ୍ରତାପ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରତାପ ଭାଇ, ପିଲାଦିନ କୋଉଠି? ସରି ରବୀନ୍ଦ୍ର ଭାଇ, ଆପଣଙ୍କ ପିଲାଦିନ?
ପିଲାଦିନ ମୁଁ ଜନ୍ମ ହୋଇଛି ନୟାଗଡ଼ରେ, ଛୁଆ ବି ଜନ୍ମ କରିଛି ନୟାଗଡ଼ରେ।
ସବୁ
ସ୍ତ୍ରୀ ବି ସେଇଠି ନୟାଗଡ଼ରୁ?
ନୟାଗଡ଼ ନା, ନୟାଗଡ଼ରେ ଖଣ୍ଡପଡ଼ା।
ସେଇଟା କେମିତି ଭୁଲିଗଲେ ଯେ?
ଖଣ୍ଡପଡ଼ା।
ସେଇଟା କହି ସେଇଟା କେମିତି ଭୁଲିଗଲେ? ମାନେ ସ୍ତ୍ରୀ କଥା କେମିତି ଗଲେ ପାଶୋରି?
ନାଇଁ, ସ୍ତ୍ରୀ କଥା ଶୁଣନ୍ତୁ। ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହେଉଛି ଗୋଟେ ହେଉଛି କୁଲର ଆଉ ଏସି।
କିଏ କୁଲର?
ସ୍ୱାମୀଟା ହେଉଛି କୁଲର, ସ୍ତ୍ରୀଟା ହେଉଛି ଏସି। କାହିଁକିନା କୁଲରଟା ଥଣ୍ଡା ପବନ କମ୍ ଦବ, କିନ୍ତୁ ଶବ୍ଦଟା ଅଧିକା ହବ।
ଶବ୍ଦ
କିନ୍ତୁ ସ୍ତ୍ରୀଟା ତାର ରିମୋଟ ନଥାଏ କୁଲରର, କିନ୍ତୁ ସ୍ତ୍ରୀର ଫ୍ଲିଟ୍ ଏସି ପୁରା, ସେ ପୁରା ଥଣ୍ଡା ପବନ ଦବ, ରିମୋଟ ବି ଥିବ। ଯେତେ ବାହାରେ ସାଉଣ୍ଡ ହବ କିନ୍ତୁ ଭିତରକୁ କିଛି ଜଣା ପଡ଼ିବନି, ଭିତରେ ପୁରା ସ୍ମୁଥ।
ସେଇଆ ତାହେଲେ ସିଏ ବି ବାହାରେ ସାଉଣ୍ଡ ହଉନି କିନ୍ତୁ ଭିତରୁ ପୁରା କୋମଳ ଅଛନ୍ତି।
ତେଣୁକରି ତାଙ୍କୁ ରିମୋଟରେ ଠିକ ଠାକ ଚଲେଇ ପାରିଲେ ହେଲା।
ନାଇଁ, ମୁଁ କହୁଛି ମୁଁ ଦୁଇଟା ଜିନିଷକୁ ଭଲ ପାଏ। ଗୋଟେ ହେଉଛି ଷ୍ଟେଜରେ ଥିଲାବେଳେ ମାଇକ୍, ଆଉ ଗୋଟେ ହେଉଛି ଘରେ ୱାଇଫ୍। ଦୁଇଟା ଜିନିଷ ସିମିଲାରିଟି ଅଛି। ମାଇକ୍ ଆଗରେ ଆମେ ଷ୍ଟେଜକୁ ଆସିବୁ।
କାହା ୱାଇଫ୍? ନିଜ ୱାଇଫ୍?
ନିଜ ୱାଇଫ୍ କଥା କହୁଛି। ମୁଁ ଖାଲି ମୋ କଥା ନୁହଁ, ଅନେକଙ୍କର ଏଇ କଥା ଭିତରୁ ଜାଣିପାରିବେ ଆପଣ କାହା ୱାଇଫ୍ କ'ଣ। ମାଇକ୍ ଆଉ ୱାଇଫ୍ ଦୁଇଟା ବି ସିମିଲାରିଟି ଅଛି। ମାଇକ୍କୁ ଆମେ ଷ୍ଟେଜକୁ ଯାଉ, ସେତେବେଳେ ଆମ ମାଇକ୍ ଆଗରେ ଯିଏ ଯେତେ ଜୋରେ ଚାହିଁବ ସେତେ ଜୋରେ କହିପାରିବ, କିନ୍ତୁ ୱାଇଫ୍ ଆଗରେ କହିବାର ସାହସ କାହାର ନାହିଁ। ସେ ହୁଅନ୍ତୁ ମୋହନ ମାଝୀ କିମ୍ବା ବିଧାୟକ ଅରୁଣ ସାହୁ କିମ୍ବା ଗୁଡ୍ଡି ହୁଅନ୍ତୁ, କାହାର ସାହସ ନଥାଏ ୱାଇଫ୍ ଆଗରେ କହିବାର। ଆପଣ ମାଇକ୍କୁ ଯେତେବେଳେ ମୁଁ ଷ୍ଟେଜକୁ ଆସେ, ମୋ ହାଇଟ୍ରେ ମୁଁ ସଜେଇକି ରଖେ, କିନ୍ତୁ ଘରେ ସ୍ତ୍ରୀ ଡେଙ୍ଗା ହଉ କି ଗେଡ଼ା ହଉ, ତା ସାଙ୍ଗରେ ସାଇଜ ହେଇକି ରହିବାକୁ ପଡ଼ିବ। ଆପଣ ଯଦି ଚାହିଁବେ, ମୁଁ ଏଠି ଷ୍ଟେଜକୁ ଯାଉଛି, ବିଭିନ୍ନ 4 5ଟା 6 7ଟା ମାଇକ୍ ବିଭିନ୍ନ ମଞ୍ଚରେ ବ୍ୟବହାର କରୁଛି, କିନ୍ତୁ ୱାଇଫ୍ କ୍ଷେତ୍ରରେ ସେ ସୁବିଧା ଦିଆଯାଏନି।
ଗୋଟେ ହିଁ କରେ ବାଧ୍ୟ।
ଆପଣ ଯଦି ଚାହିଁବେ ମାଇକ୍କୁ ଆପଣ ବର୍ଷକୁ 4 5ଟା ମାଇକ୍ ବ୍ୟବହାର କରିବେ, କିନ୍ତୁ ୱାଇଫ୍ କ୍ଷେତ୍ରରେ ସେ ସୁବିଧା ଦିଆଯାଏ ନାହିଁ।
ସେ ସୁବିଧା
ଆପଣ ଯଦି ମାଇକ୍ଟା ଖରାପ ହେଲା, କମ୍ପାନୀ ୱାରେଣ୍ଟି ଦେଇଛି, ବର୍ଷ ଭିତରେ ଫେରେଇ ଦେଇପାରିବେ, ଆଉ ଗୋଟେ ନୂଆ ମାଇକ୍ ଆଣିବେ, କିନ୍ତୁ ୱାଇଫ୍ କ୍ଷେତ୍ରରେ ସେ ସୁବିଧା ନାହିଁ। ଆଉ ଯଦି ମାଇକ୍ରୁ ବ୍ୟାଟେରୀଟା ଖରାପ ହେଇଗଲା, ସେ କହିବା ବନ୍ଦ କରିଦିଏ। ଆଉ ଯଦି ଥରେ କହିବା ଆରମ୍ଭ ହେଲା ୱାଇଫ୍ ଘରେ, ଆଉ ସେ ବନ୍ଦ ହେବନି, ରାତି ପାଇଲାଙ୍କେ ରଡ଼ୁଥିବ।
ଇଏ ୱାଇଫ୍ ଉପାଖ୍ୟାନ ଆପଣମାନେ ଶୁଣୁଥିବେ।
I think ଏଥିରେ ବହୁତ ସିମିଲାରିଟିଜ ଆପଣମାନେ ପାଇପାରିବେ ସମସ୍ତେ।
ଏବେ ୱାଇଫ୍ କଥା ଖାଲି ଆମ ୱାଇଫ୍ କଥା ନୁହଁ, ମୁଁ ଲିଙ୍ଗରାଜଙ୍କର ବି ପାର୍ବତୀ ତାଙ୍କର ୱାଇଫ୍ ନା, ହେଲେ ଉପାସରେ ରହିଥିଲେ କୋଉଦିନ ଶିବ ଆମର ଯେଉଁ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ବ୍ରେକଫାଷ୍ଟ କରିପାରିଲେନି। ସେଠି ମୁଁ ଗୋଟେ ପଦ ଲେଖିଥିଲି, ଚାକର ବାକର ଗଣ୍ଡଗୋଳ ଯୋଗୁଁ ଉପାସରେ ଏବେ ଠାକୁର, ପ୍ରଭୁ ଲିଙ୍ଗରାଜ ଚାଖି ପାରିଲେନି କେମିତି ଚାଉଳ ମକର, ଶିବଙ୍କୁ ପାର୍ବତୀ କଲେଣି ଧିକ୍କାର, ଯାଉନ ହେ ପ୍ରଭୁ ଦରଖାସ୍ତ ଖଣ୍ଡେ ଲେଖିକି ଦବ, ଲେଖା ଛିଡ଼େଇବେ ସରକାର।
ବାহ, ଚମତ୍କାର। ଏଇ ସବୁ ଗୁଡ଼ାକ ହିଁ ମୋତେ ବହୁତ ଭଲ ଲାଗେ ରବୀନ୍ଦ୍ର ଭାଇଙ୍କର ବିଭିନ୍ନ ସୋସିଆଲ କଣ୍ଟେଣ୍ଟସ୍ ଆଣ୍ଡ ଯାହା ଲୋକଙ୍କୁ ସିଧାସଳଖ ଲାଗିବ ସେଇଭଳି କଥାବାର୍ତ୍ତା।
ବିଲକୁଲ, ମାନେ 2 ମିନିଟରେ ଆପଣ ଜାଣିପାରିବେ ସବୁ କିଛି କାହାଣୀ।
ବର୍ତ୍ତମାନ ସମୟ ବଡ଼ କେହି ଦେଖୁନାହାନ୍ତି, ସର୍ଟ ରିଲ୍ ଆସିଲାଣି, ତମେ କେତେ ସ୍ୱଳ୍ପ ସମୟ ଭିତରେ ଲୋକ ତମେ କ'ଣ କହିବ ଶୁଣିବେ, ଆଉ କେହି ପଢ଼ିବାକୁ ରାଜି ନୁହନ୍ତି। ତମେ କ'ଣ କହିବ ଲୋକ କ'ଣ ଶୁଣିବେ।
ନହେଲେ ତ ସ୍କ୍ରୋଲ ଡାଉନ, ନହେଲେ ତ ସ୍କ୍ରୋଲ ଡାଉନ।
ଆମ ସହିତ ଅଛନ୍ତି
ନୀଳମଣି ଅଛନ୍ତି କେଉଁଝରରୁ।
ନମସ୍କାର।
ନମସ୍କାର, ମୁଁ ନୀଳମଣି କହୁଥିଲି, ଆମର କେଉଁଝର ଡିଷ୍ଟ୍ରିକ୍ଟ ଆନ୍ଦପୁର ଆମର ସବ୍ ଡିଭିଜନ କରଉଳା ଗାଁରୁ କହୁଥିଲି।
ନୀଳାଦ୍ରି?
ନୀଳମଣି ନାୟକ।
ଆଚ୍ଛା ନୀଳାଦ୍ରି, ମୁଁ କହିଲି ପିନ୍ ଠିକଣାଟା ଦେଲେନି, ସବୁ ତ ଦେଲେ, ଆଉ ପିନ୍ ଠିକଣାଟା ବି ଦେଇଥାନ୍ତେ, ଆମେ ଚିଠି ପକେଇଥାନ୍ତୁ। ଆଉ କଣ
ନା ଶୁଣନ୍ତୁ,
କଣ ପଚାରିବେ ପଚାରନ୍ତୁ।
ଆମ ଗାଁଟା ହଉଛି ଲୋକାଲ ଏରିଆ, କେହି ଜାଣିପାରନ୍ତିନି, ସେଥିପାଇଁ ମୁଁ ଟିକେ ଆଡ୍ରେସଟା ଟିକେ ଠିକ ଦେଲି।
ଆଜ୍ଞା କୁହନ୍ତୁ, କଣ ପଚାରିବେ?
ମୁଁ ପଚାରି ତାଙ୍କର, ମୁଁ ତ ବହୁତ ବଡ ଫ୍ୟାନ ଜଣେ, ଆମ ଯୋଉ ଭାଇ ବସିଛନ୍ତି।
ଭାଇ ପ୍ରଣାମ ପ୍ରଣାମ।
ପ୍ରଣାମ।
ଆପଣ ଫ୍ୟାନ ଏବେ ହୁଅନ୍ତୁ, କିନ୍ତୁ ଖରା ଦିନ ବେଳକୁ ଏସି ହେଇଯାଆନ୍ତୁ।
ନା ସେମିତି ନୁହେଁ, ମୁଁ ଆପଣଙ୍କୁ ଓଟିଭିରେ ଦେଖିକି ବହୁତ ଖୁସି ଲାଗେ।
ଭାଇ ଭାଇ ଭାଇ
ଗ୍ରେଟ୍ ଇଣ୍ଡିଆ ପଲିଟିକାଲ ସର୍କସ।
ଭାଇ ଭାଇ ଭାଇ
ଆପଣ ବହୁତ ମାନେ ମଜାଳିଆ କରନ୍ତି, ସେଥିପାଇଁ ମତେ ବହୁତ, ମୁଁ ଭାବୁଥିଲି ଆପଣଙ୍କ ସହିତ କେତେବେଳେ କୋଉଠି ଆସନ୍ତି ଫଙ୍କସନ ଟିକେ ମିଟ୍ କରନ୍ତି, ସୁଯୋଗ ମିଳେ ନାହିଁ।
ଭାଇ ଭାଇ
ତଥାପି ଆଜି ଗୋଟେ ସୁଯୋଗ ମିଳିଥିବାରୁ ମୁଁ ବହୁତ ମାନେ ଭଲ ଲାଗୁଛି ମତେ ଆଜି।
ଭାଇ ଭାଇ
ଆଉ ବହୁତ ମୋ ତରଫରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର।
ଭାଇ ଆପଣଙ୍କୁ ମଧ୍ୟ।
ଯାହା ହଉ ଆଉ
ଧନ୍ୟବାଦ, ଧନ୍ୟବାଦ ଫୋନ କରିଥିଲେ। ତେବେ କେତେ ଭାଇ ଭଉଣୀ ଆପଣ?
ମୁଁ ଏକା, ମୋର 2 ଭଉଣୀ।
ଆଚ୍ଛା, ପିଲାଦିନ କେମିତି ଥିଲା ଆପଣଙ୍କର?
ପିଲାଦିନ ମୁଁ ନିମ୍ନ ମଧ୍ୟବିତ୍ତ ଚାଷୀ ପରିବାର, ମୋ ବାପା ଜଣେ କୃଷକ।
ଆଚ୍ଛା।
ସେଥିରେ ଆମର ଛୋଟ ପରିବାର, ମାନେ 2 ଭଉଣୀ ଆମେ, ତା ଭିତରେ ମୁଁ ବଢ଼ିଛି। ଅଭାବୀଟା କ'ଣ ମୁଁ ଦେଖିଛି ପିଲାଦିନ।
ତ ଦୁଷ୍ଟ ହେଇନାହାନ୍ତି ତାହେଲେ? ଗୋଟେ ପୁଅ ଗେଲା ପୁଅ ସେଇଟା ତ ଟିକେ ହେଇଥିବ।
ନା, ଅଭାବ ଏତେ ଥିଲା ଯେ ଦୁଷ୍ଟ ହେବାକୁ ସମୟ ନଥିଲା। କାହିଁକିନା ବାପାଙ୍କର ଯେଉଁ ତାଗିଦ, ତା ଭିତରେ ବାପା ଦୁଇଟା କଥା କୁହନ୍ତି ଯେ ତୁମେ ସବୁବେଳେ ଯାହା କରିବ ଭଲ କାମ କର, ଚୋରି ନାରୀ ଦୁଇଟା ଜିନିଷକୁ ଛାଡ଼ିଦେବ, ଆଉ ବାକି ଯାହା କରୁଛ କର। ଆଉ ଜେଜେବାପା କୁହନ୍ତି ଯେ ନିଜେ କିଛି କର। ମୁଁ କ୍ରିଏସନ୍ଟା ଯେଉଁ ବାହାରିଛି ଯେ ତୁମେ ଅନ୍ୟ ପ୍ରଡ଼କ୍ଟ ଆଣିକି ବିକିବ କ'ଣ, ଅନ୍ୟ ବ୍ରାଣ୍ଡ ଆଣିକି ବେପାର କରିବ କ'ଣ? ଗୋଟେ ବାଇଗଣ ଗଛଟେ ଜମିରେ ଲଗା, ତାର ଯେଉଁ ଫଳ ଫଳେଇକି ତାକୁ ବଜାରକୁ ଛାଡ଼ିବୁ, ତା ଦେହରେ ଆତ୍ମତୃପ୍ତି ଥାଏ, ଅନ୍ୟ କେଉଁଥିରେ ମିଳିବନି।
ତେବେ ଏଇ ସାହିତ୍ୟ ଅନୁରାଗ କେମିତି ହେଲେ?
ସାହିତ୍ୟ ଅନୁରାଗୀ ବ୍ୟଙ୍ଗ ସାହିତ୍ୟ ପ୍ରତି ପିଲାଦିନୁ ଥିଲା।
ସାହିତ୍ୟ ସେ ପୁଣି ବ୍ୟଙ୍ଗ।
ମୁଁ ହେଲେ କ୍ଲାସ୍ 8ରେ ପଢ଼ୁଥିଲି, ତାକୁ ସବୁ ଛୋଟ ଛୋଟ ଲେଖିକି ରଖୁଥିଲି।
ଟିଚର ମାନଙ୍କୁ କମେଣ୍ଟ ମାରୁଥିଲେ?
ନାଇଁ, ମୁଁ ସେଟା କରେ ଯେ କାହାକୁ ନାଇଁ, ସେତେବେଳେ ଏଇ ସାମାଜିକ ପରିସ୍ଥିତି ଯୋଉଠି ଯାହା ଘଟଣା ଘଟିଲା।
ସେତେବେଳେ କାହାକୁ କଟାକ୍ଷ କରୁଥିଲେ?
ହଁ ଯେ ଏଇଟା କାହା ଥାଏ ନା, ବେଳେ ବେଳେ ପିଲାମାନେ ଥାନ୍ତି, ଟିଚର ମାନଙ୍କୁ କମେଣ୍ଟ ମାରନ୍ତି।
ନାଇଁ, ମୋର ସେଟା ନଥିଲା। ମୋର ଏ କଥା ମୁଁ କାହାକୁ ଦେଖାଏନି, ଯାହା ଲେଖିକି ରଖୁଥିଲି କାହାକୁ ଦେଖାଏନି। କାହିଁକିନା କହିବି ଇଏ କ'ଣ ଗୋଟେ ଲେଖୁଛି। କାହିଁକିନା ସେତେ ସମୟ ସେତେବେଳର 92 93 ସମୟ, ସେଇ ସମୟରେ ଦେଖେଇ ହୁଏନି କେହି, ମାନେ ଏତେ ମାନେ ବ୍ୟଙ୍ଗ ପ୍ରତି ଏତେ ଥାଏ, ସବୁ ଥଟ୍ଟା ତାମସା କରିବେ, କାଳେ ମୋ ଲେଖା ଭୁଲ ହେଇଯିବ, ତେଣୁ ମୁଁ ଦେଖାଏନି। ସେଇଟାକୁ ଲେଖି ଲେଖି ରଖିଥିଲି। କିନ୍ତୁ ଯେତେବେଳେ 2010ରେ ପଲିଟିକାଲ ସର୍କସ ଅଡ଼ିସନ୍ ହେଇଥିଲା, ସେତେବେଳେ ମୁଁ ଆସିଥିଲି। ମୋର ଗୋଟେ ପାନ ଦୋକାନୀ ଭାଇ ସେଠି ଥିଲେ, କହିଲେ ରବୀନ୍ଦ୍ର ତୁମେ ଯେଉଁ ଲେଖିକି ରଖିଥିଲ, ସେ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ବେଳେ କୁହେ ସବୁ କଥା। କହିଲେ ଆରେ ଯାଉନ ଅଡ଼ିସନ୍ ଦେବ, ସେଠି ବଢ଼ିଆ କାର୍ଯ୍ୟକ୍ରମ, କାଲି ସିଜିନ୍ 1 ଥିଲା, କାଲି ଫାର୍ଷ୍ଟ ଡେ ଥିଲା, ଆଜି ତୁମର ସିଜିନ୍ 2 ପାଇଁ ଅଡ଼ିସନ୍ ହେଉଛି। ମୁଁ କହିଲି ଠିକ୍ ଅଛି ଯିବା। ସେତେବେଳେ ଆସିଥିଲି, ଅଡ଼ିସନ୍ ଦେଇଥିଲି।
କ'ଣ ପଢ଼ୁଥିଲେ ସେତେବେଳେ ନା ଚାକିରି କରୁଥିଲେ?
ନା, ସେତେବେଳକୁ ମୁଁ ବୋଧେ ଜୀବନରେ ଏମିତି ଶେଷ ଚାବିର ଶେଷ ପେନ୍ଥାରେ ମଣିଷ ଜୀବନ ଭାଗ୍ୟ ଖୋଲିଯାଏ, ସେମିତି ମୁଁ ବୋଧେ 30ଟା ବିଜନେସ୍ରେ ଫେଲୁଅର୍ ହେଇଥିବି।
ବିଜନେସ୍?
ଆଚ୍ଛା।
30ଟା।
ଆପଣ ଲାଗିଲାନି ଯେହେତୁ ଅଭାବୀ ପରିବାର ଚାକିରି ଗୋଟେ କରିବି?
ନାଇଁ, ମୁଁ ନାଇଁ କରିଥିଲି, ଅନେକ ପାଖରେ ଚାକିରି କରିଥିଲି, କିନ୍ତୁ କୌଣସି ଆତ୍ମତୃପ୍ତି ଆସିନି ମୋତେ।
ସେ ସମୟରେ କାହା ମୁଣ୍ଡ
ନାଇଁ, ମୁଣ୍ଡ ଛାଡ଼ି ଦେଇଛି। ମୁଁ ଆସିକି ବସିଛି ହଠାତ୍, କିନ୍ତୁ ଲାଷ୍ଟ ପେନ୍ଥାର ଶେଷ ଚାବିଟାରେ ଚାବି ଖୋଲି ଲକ୍ କଲେ ମୋତେ ଲାଗୁଛି ବୋଧେ ଏଇଟା ସେଇଟା, ସେଥିପାଇଁ ଭଗବାନ ବୋଧେ ଏଥିପାଇଁ ମୋତେ ରଖିଥିଲେ।
ସେତେ ଫେଲୁଅର୍
ସବୁଥିରେ ଫେଲୁଅର୍ ହେଇଛି। ବାପା କହନ୍ତି ପରା ଅପାଳକ ବେଳେ ଘୋଡ଼ା ମୁହଁ ପା ଜାତ ହେଇଛି, ସବୁ ଘରୁ ବୁଡ଼େଇ ସାରିଲାଣି ପ୍ରାୟ ବହୁତ କିଛି। ମାନେ ବାପା ଝିଅ ଭଉଣୀ ବାହା କରିକି ଯେତିକି ମାନେ ଋଣ ହେଇନଥିଲେ, ମୋ ପାଇଁ ବହୁତ କିଛି ବହୁତ ଫେଲୁଅର୍ ହେଇଛି, ବହୁତ ଖର୍ଚ୍ଚ ବାର୍ଚ୍ଚ କରିଥିଲି, ବାପା ବହୁତ ସୁଝିଛନ୍ତି ଘରୁ ମଧ୍ୟ। ମୋର ମନେ ଅଛି।
କ'ଣ ସବୁ ବିଜନେସ୍ କରିଥିଲେ?
ମୋର କ'ଣ, ଆପଣ କ'ଣ ନ କରିଛି କହୁନାହାନ୍ତି?
କ'ଣ ନ କରିଛନ୍ତି?
କ'ଣ ନ କରିଛି କହୁନାହାନ୍ତି?
କ'ଣ ନ କରିଛନ୍ତି
ଆପଣଙ୍କର? କସ୍ମେଟିକ୍ ହୋଲସେଲରଠୁ ଧରିକି ଯେ କ'ଣ କ'ଣ ନ କରିଛି। ଏ ଯେଉଁ ଆପଣ ରାଜମହେନ୍ଦ୍ରରୁ କଦଳୀ ଫଦଳୀ ସେଠୁ ଆସିଥିଲା ଗାଡ଼ିରେ, ଏବଂ ସାତଶଙ୍ଖ ପିପିଲିରୁ ନଡ଼ିଆ ମଗାଏ, ସେସବୁ ଯାହା ଯାହା ଏମିତି ଅନେକ ବେପାର ଅଛି। କେଉଁ ବେପାର ମୁଁ ନ କରିଛି?
ଯିଏ ଯାହା ଆପଣଙ୍କୁ କହିଲେ ଆପଣ ସେଥିରେ ମାରିଦେଲେ?
ହଁ, ଯିଏ ଯେଉଁଠି କହିଛି, ଯିଏ ସାଙ୍ଗ କହିଲା ଆରେ ଚାଲୁନୁ ନଡ଼ିଆ ଏଠିକି ବଲାଙ୍ଗୀର ପଠେଇବା, ଏଠି ବଢ଼ିଆ ପଇସା ଅଛି। ତାପରେ ମୁଁ ଜାଣିନି ତା ବିଷୟରେ, ମୋତେ ହଁ କରିଦେଲା, ତା ଦେହରେ ମୁଁ ପଶିଗଲି। କିନ୍ତୁ ସିଏ ଲାଭ ତକ ଖାଇଦେଲା, ମୁଁ କିନ୍ତୁ ଲସ୍ ତକ ସରିଲି। କିନ୍ତୁ ନ ଜାଣିଥିବା ବେପାର ଯେମିତି ଅଜାତିକି ବଣିଜ ଅଡ଼ୁଆ, ମୋତେ କାହିଁ ଏଇଟା ଜଣା ହେବ? କିନ୍ତୁ ମୁଁ ଯାହା ଘଟିଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ଘଟିଛି। କାହିଁକିନା ମହାପ୍ରଭୁଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି, ବାପା ମାଆଙ୍କ ଆଶୀର୍ବାଦ ମହାପ୍ରଭୁଙ୍କ ପାଇଁ।
ଆଜି ବାପା ମା ଅଛନ୍ତି?
ବୋଉ ଚାଲିଗଲା 2022ରେ।
ଆପଣ ଦେଖିଛନ୍ତି? ଆପଣ ଏଇ ଯୋଉ ହସେଇବାର ପ୍ରକ୍ରିୟାଟା କରିଥିଲେ ଦେଖିଛନ୍ତି?
ହଁ, ବୋଉ ଦେଖିଛି। ନାଇଁ, ପ୍ରଥମ ଡେ କଥା କହୁଛି ଯେତେବେଳେ।
ଟିକେ ଅଟକେଇବି, ଦି ଜଣ କଲର ଅଛନ୍ତି, କଥା ହେଇଯିବା। ମିନତି ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର।
କେପି ଗୁଡି ଆଶୀର୍ବାଦ କରୁଛି। ବ୍ୟଙ୍ଗ କବିଙ୍କୁ ବହୁତ ଥର ଦେଖିଛି।
ନମସ୍କାର।
ଆଉ ଭଲ ବ୍ୟଙ୍ଗ କବି। ଆଜି ହଉଛି ମାଟ୍ରିକ ପରୀକ୍ଷା ଆରମ୍ଭ ହଉଛି, କପି ରୋକିବାକୁ ସବୁ ବ୍ୟବସ୍ଥା ହେଇଛି। ଆଉ ମୁଁ ଜଣେ ଶିକ୍ଷୟିତ୍ରୀ, ଆପଣ ଗୋଟେ ବ୍ୟଙ୍ଗରେ କୁହନ୍ତୁ ଏଇ ପରୀକ୍ଷା, ମାଟ୍ରିକ ପରୀକ୍ଷା ସମ୍ବନ୍ଧରେ।
ଠିକ ଅଛି।
ଠିକ ଅଛି।
ନିଶ୍ଚୟ, ବଢିଆ ଜିନିଷଟେ କହିଛନ୍ତି ଆଜି, ବହୁତ ବଢିଆ ଜିନିଷଟେ। Thank you. Upendra Nanda ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର କେପି ବାବୁ, ନମସ୍କାର ଗୁଡି ମ୍ୟାଡାମ।
ଆଜ୍ଞା।
ରବିବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା, ଅନେକ ଅନେକ ଭଲ ପାଇବା।
ଆଜ୍ଞା।
ମୁଁ କେପି ବାବୁଙ୍କଠୁ ଜାଣିବି କି ଆପଣଙ୍କଠୁ ଜାଣିଦେବି ଡାଇରେକ୍ଟ ଯେ ଆପଣଙ୍କ ଡେଜିଗ୍ନେସନରେ ଲେଖା ହେଇଛି ବ୍ୟଙ୍ଗ କବି, ଅଭିନେତା ଓ ସମ୍ପାଦକ। ବ୍ୟଙ୍ଗ କବି ବୁଝିଗଲି, ଅଭିନେତା ବୁଝିଗଲି, ସମ୍ପାଦକ କୋଉ ବିଭାଗରେ ବୁଝିବାକୁ ବାକି ରହିଲା।
ତାହେଲେ ଆରମ୍ଭ ଆପଣ ଶୁଣି ନାହାନ୍ତି, ଆଉ ପତ୍ରିକା ସମ୍ପାଦକ କଥା ମୁଁ କହିଛି। ଆଉ
ମୋର ଗୋଟେ ମାଗାଜିନ୍ ବାହାରୁଛି ବ୍ୟଙ୍ଗ କଲମ।
ଆପଣ କାର୍ଯ୍ୟକ୍ରମ ଦେଖୁଛି।
ଆଜ୍ଞା।
ହଉ, ଟିକେ ମତେ କୁହନ୍ତୁ।
ବ୍ୟଙ୍ଗ କଲମ ମୋର ଗୋଟେ ପତ୍ରିକା, ବ୍ୟଙ୍ଗ ପତ୍ରିକା, ହାସ୍ୟ ବ୍ୟଙ୍ଗ ପତ୍ରିକା, ତାର ହଉଛି ମୁଁ ସମ୍ପାଦକ।
ଏଇ ବ୍ୟଙ୍ଗ କଲମଟି ଯୋଉଟା ଏବେ ଚିତ୍ର ଦେଖୁଛନ୍ତି, ତାରି ସମ୍ପାଦକ ସେ କରନ୍ତି, ସମ୍ପାଦନା କରନ୍ତି।
ମୁଁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆପଣଙ୍କର ଅଭିନୟ ଦେଖେ, ବହୁତ ଭଲ ଲାଗେ। ବେଳେ ବେଳେ ଏଇଆ ହୁଏ, ଆପଣଙ୍କୁ କ୍ଲିୟର କରିଦଉଛି, ଆମେ ଭଲ ପାଉ ଆପଣଙ୍କୁ, ଦେଖୁ ଦର୍ଶକ, ଯୋଉ କାର୍ଯ୍ୟକ୍ରମରେ ଆପଣ ଅଭିନୟ କରନ୍ତି ଠିକଣା ଚରିତ୍ରକୁ ନେଇକି, ବେଳେ ବେଳେ ଆପଣ ସେଇଟାକୁ ଧରନ୍ତୁ ଟୋପି ଲଗେଇବା, ଦାଢି କରିବା, ନିଶ ରଖିବା, ଏଇଥିରେ ହେଇଯାଏ ଠିକ, କିନ୍ତୁ ଆପଣଙ୍କ ଶରୀରଟା ଟିକେ ପୃଥୁଳ ହେଇଯାଇଛି ଭାଇ, ତାକୁ ଟିକେ କେୟାର ନେବେ। ଏକ ଦ୍ୱିତୀୟ କଥା, ସତ କଥା, ଧରନ୍ତୁ ଆପଣ ନିର୍ଦ୍ଦିଷ୍ଟ ଗୋଟେ ପଲିଟିକାଲ ଲୋକର ଅଭିନୟଟା କରିବେ, ସେ ପଲିଟିକାଲ ଲୋକଟା ପତଳା ହେଇଥିବ, କିନ୍ତୁ ଆପଣ ସେଇ ଜାଗାରେ ମୋଟା ରହିଯାଉଛନ୍ତି। ମୁଁ ଆପଣ ଯଦି କହିବେ ଦି ଚାରିଟା ଚରିତ୍ର ବି କହିଦେଇପାରେ, ମୁଁ ଦେଖେ ଆପଣ କାର୍ଯ୍ୟକ୍ରମ।
ନିହାତି ନିହାତି।
ଦ୍ୱିତୀୟ କଥା ହେଲା ରବିବାବୁ, ଆଉ କଣ ମନରେ ବାକି ରହିଗଲା ହବାକୁ ଯେ ଏଇ କଥାଟା ମୁଁ ହେବି, ସେଟା କିଛି ରହିଲା କି ଆମ ଦର୍ଶକଙ୍କୁ କହିବେ ଯେ ମୁଁ ଏଇଆ ଏଇଆ ହେଲି ଆଉ ଏଇ ଗୋଟା ବାକି ରହିଗଲା, ଅଭିଳାଷ କଣ ଅଛି ରବିବାବୁ?
ଆଜ୍ଞା, ନାଇଁ, ଜୀବନରେ ମୁଁ କିଛି ଅଭିଳାଷ ରଖିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ଆମେ କେଉଁଠି ପଳେଇବା କ'ଣ ହେବ କିଛି ନାହିଁ। ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଚଳିବା ମୁଁ ଜାଣିଛି। ଆଉ ଆପଣ ଯେଉଁ କଥା କହିଲେ ପୃଥଳ ଟିକେ ହେଇଯାଇଛି, କାହିଁକିନା ମୋର ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଦୁଇ ଥର, ଏବେ ବି ମୋତେ ଇମ୍ପ୍ଲାଣ୍ଟ ଲାଗିଛି ଭିତରେ, ଟୋଟାଲ ଲେଫ୍ଟ ଲେଗ୍ଟାରେ ଟୋଟାଲ ଇମ୍ପ୍ଲାଣ୍ଟ ଲାଗିଛି ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ। ତେଣୁ ତା ଭିତରେ ଟିକେ ବଢ଼ିଯାଇଛି। ହଉ, କହିଲେଣି ଯେତେବେଳେ ନିହାତି ଆପଣଙ୍କ ଏଥର ବ୍ଲେଡ଼ରେ ଚାଞ୍ଚି ଦେବି, ଆଉ ଯେଉଁ କ୍ୟାରେକ୍ଟର ଆସିବ ସେଇ କ୍ୟାରେକ୍ଟର କରିବି। ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ। ଆଉ ଗୋଟି ଗୋଟି ଚରିତ୍ର ଦେଖୁଛନ୍ତି, ଆଉ କେଉଁ ଚରିତ୍ରରେ କ'ଣ ଆସିବା ଦରକାର ମୁଁ ସେଇଟା ଯାହା ହଉ ଆପଣ ପରାମର୍ଶ ଦେଇଛନ୍ତି, ତେଣୁ ଆପଣଙ୍କ ପାଖରେ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଏ କଥା ନ କହିକି ଆଉ କ'ଣ ବାଟ ଅଛି? ଭାଉଜ ଏବେ ଘରେ ଭାରି ଖୁସି ହେଉଥିବେ, ତମକୁ ଡେଲି ସେଇ କଥା ମୁଁ କହୁଥିଲି, ଆଜି ଲୋକ କହିଲେଣି।
ନାଇଁ ନାଇଁ, ସିଏ ଆଉ ଦେଖୁନାହାନ୍ତି ମୋତେ। ମୁଁ ଯେତେବେଳେ ଯେଉଁ କ୍ୟାରେକ୍ଟରରେ ଆସିବି, କେବଳ ଯେତେ ସବୁ କ୍ୟାରେକ୍ଟର କରୁଛି ତାରି ପାଇଁ। ସିଏ ଯେତେବେଳେ ସର୍କସ ବାଜୁଥିବ ସେ ସିରିଏଲ ଦେଖୁଥିବ, ସେ ଦେଖେନି ମୋତେ। ଯେତେବେଳେ ମୁଁ କହିଲି ହଉ ଇଏ ସିରିଏଲ ଦେଖିଲାଣି, ମୁଁ ସିରିଏଲକୁ ଯିବି।
ଗାଁ କନ୍ୟା ସିଙ୍ଘାଣି।
ହଁ, ମୁଁ ସିରିଏଲ କଲି, ସେ କିନ୍ତୁ ଯାତ୍ରା ଦେଖୁଛି। ମୁଁ କହିଲି ଆଉ ମୁଁ ଯାତ୍ରାକୁ ଯିବି ନା କଣ? ମାନେ ବିଚିତ୍ର କମ୍ବିନେସନ ଆମର। କଇନିର ଉଭୟ ପାର୍ଶ୍ୱ ଏମିତି ଗୋଟେ ଗୋଟେ ଅଶୋକ ସ୍ତମ୍ଭ ଧାନ ସୀସା, ସେମିତି ଆମ ସ୍ୱାମୀ ସ୍ତ୍ରୀ ପରିପୂରକ।
ବାସ୍ ବାସ୍। ଆଜି ଆମେ କଥା ହେଉଛନ୍ତି ରବୀନ୍ଦ୍ର ରାଉତଙ୍କ ସହିତ, ଯେ ଜଣେ ଏକାଧାରରେ ଅଭିନେତା, ଜଣେ ବ୍ୟଙ୍ଗ କବି ତଥା ପତ୍ରିକା ସମ୍ପାଦକ ମଧ୍ୟ। ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ଭିତରେ ଖୁନ୍ଦି ଖୁନ୍ଦି ହେଇ ଭରି ହେଇ ରହିଛି।
ଆଚ୍ଛା, ପିଲାଙ୍କର ଯେହେତୁ ପରୀକ୍ଷା ମ୍ୟାଡମ କହିଥିଲେ ହଁ।
କହୁଥିଲେ କପି। ଗୁଡି ସହିତ କେପି। ରାମ ଯେତେବେଳେ ଲଙ୍କାକୁ ଯାଇଥିଲେ ସେତେବେଳେ ତାଙ୍କ ସହିତ ଥିଲେ କପି।
ଇଏ କରେ କପି, କେପି କରେ କପି।
ନାଇଁ, ଆଉ କେମିତି ପିଲାଙ୍କ କେମିତି ଛାଡ଼ିବ କପି? ବିନା କପିରେ କିଛି ହଉନି ପୁରା। ଏଠି ମୁଖ୍ୟ ବି କପି କରିକି ପାଠ ପଢୁଛନ୍ତି। ଆମ ରାଜ୍ୟ ମୁଖ୍ୟ ଯିଏ ଆଗରୁ ଥିଲେ ସିଏ ବି କାଗଜ ନଦେଲେ କିଛି ହେଇପାରେନି। କପି ଅଛି ରହିବ, କିନ୍ତୁ ଯେତେ CCTV ଲଗାନ୍ତୁ ଯାହା ଲଗାନ୍ତୁ କପି ହିଁ ସାହାରା ହେବ। ଆଉ କପିକୁ ଛାଡ଼ିକି ଯେଉଁମାନେ କରିଛନ୍ତି ସେମାନେ ବହୁତ ବଡ଼ ହେଇଛନ୍ତି।
ନିଶ୍ଚୟ, କପିକୁ ଛାଡ଼ିକି ଯେଉଁମାନେ କରିଛନ୍ତି ସେମାନେ ବହୁତ ବଡ଼ ହେଇଛନ୍ତି।
ସବୁ ପିଲା ବଢ଼ିଆ ସେ ପାଠ ପଢ଼ିକି ଯାଇକି ବହୁତ ଭଲ କରନ୍ତୁ, ଅଲ୍ the best ସମସ୍ତଙ୍କୁ।
ନାଇଁ, ମୁଁ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ପିଲାମାନଙ୍କ ଏଇଟା ମୂଳଦୁଆ, ଆଜି ଫାଉଣ୍ଡେସନ ପଡ଼ିବ। ଗୋଟେ ପିଲା ଏଇ ମାଟ୍ରିକ ପରୀକ୍ଷା ଦେଇକି ଗଲା ପରେ ତା ଫାଉଣ୍ଡେସନ ପଡ଼ିଥାଏ, କିନ୍ତୁ ମୋ ଫାଉଣ୍ଡେସନ ତ ସବୁବେଳେ ପଛରେ। ଆଉ
ଗଣେଶ ବେହେରା ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର।
ନମସ୍କାର ରବୀନ୍ଦ୍ର ଭାଇ।
ଭାଇ ଭାଇ ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ।
ଭାଇ, କାଲିଠୁ ମୁଁ ଦେଖିକି ଆପଣଙ୍କ ଫେସବୁକରେ ଲେଖିଥିଲି ନିଶ୍ଚିତ ଫୋନ କରିବି, ଅଧଘଣ୍ଟା ହେଲା ଟ୍ରାଏଲ କରୁଥିଲି, ଲାଗିଗଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଗତ ସପ୍ତାହରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଉତ୍ତର ଖୋର୍ଦ୍ଧା ମଣ୍ଡଳରୁ ଆମେ ଯାଇଥିଲୁ ପିକନିକ ସବୁ କୁଆଁରିଆ ଡ୍ୟାମ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ କଲେକ୍ଟର ଅଫିସ ଡାକୁଛି ରବୀନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ, ଆପଣ ଆଉ ଶୁଣିଲେନି।
ଓହୋ, ବଡ଼ ମିସ୍ ହେଲା ଆପଣଙ୍କୁ, ମୁଁ ମଧ୍ୟ ମିସ୍ କରିଗଲି, ଦେଖା ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା ଆଜ୍ଞା, ଆଉ ମାନେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କଲ ସବୁବେଳେ ଦେଖେ ଆଜ୍ଞା, କୋଉ ଏପିସୋଡ ମିସ୍ ନାହିଁ।
ଏଇ ଭଲ ପାଇବା ଜାରି ରହୁ।
ଶୁଣନ୍ତୁ, ଯୋଉଠି ଓଡ଼ିଶା ଲାଗିଛି ତାକୁ ସବୁବେଳେ ଦେଖନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଯେମିତି, ବୁଝିଲେ?
କେପି ଭାଇ, ଗୁଡି ଅପା ପୁରା ବହୁତ ମାନେ solid couple.
Thank you very much, thank you very much, thank you very much. Phone କରିଥିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ଯେମିତି
ପଲିଟିକାଲ ସାଟାୟାର ବହୁତ କରୁଛନ୍ତି, କିନ୍ତୁ ଆପଣଙ୍କର ସାହିତ୍ୟ ପ୍ରତି ଭଲ ପାଇବା ମଧ୍ୟ ଅଛି। ଆପଣଙ୍କର ବେଳେବେଳେ ବିନା ପଲିଟିକାଲ ଜିନିଷ ମଧ୍ୟ କରନ୍ତି, କିନ୍ତୁ ତାର ସଂଖ୍ୟା ଟିକେ କମ୍। ତାର କାରଣ କ'ଣ?
ନାଇଁ, ସମାଜରେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଯେତେ ମିଡ଼ିଆ ହାଉସ୍ ଆଉ ଯେତେ ସବୁ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆଗରୁ ଆମେ ସାଧାରଣ ଲୋକଙ୍କ କଥା ସବୁ ଦେଖୁଥିଲେ। ଗୋଟେ ଲୋକ କେମିତି କ'ଣ ସଂଘର୍ଷ କରୁଛି, ତା ଜୀବନରେ କ'ଣ ଆସିଛି, କେମିତି କେଉଁଠି ପାଇ ସଫଳତା କେମିତି ପାଇଛି, କାହିଁକି ପାଉନି, ଗାଁର କଥା ନିଛକ କଥା ଆଣିକି ଗଣମାଧ୍ୟମ ଦେଖାଉଥିଲା। ବର୍ତ୍ତମାନ ଗଣମାଧ୍ୟମ କବଳିତ କରିଛନ୍ତି କିଏ? ପଲିଟିକାଲ ଲୋକମାନେ। ତମେ ଦେଖିବ ନେତା ମନ୍ତ୍ରୀ ଏମାନଙ୍କର ପେପରର ଫ୍ରଣ୍ଟ ପେଜ୍ରେ ଆସିଥିବ, ସାଧାରଣ ଲୋକଟି ନଥିବ। ବର୍ତ୍ତମାନ ସେଇ ଦିଗରେ ଅଛି। ସମୟ ଯୁଆଡ଼ିକି ଯାଉଛି ଆମେ ବ୍ୟଙ୍ଗ ସାହିତ୍ୟ ସିଆଡ଼ିକି ଆମେ ନେଉଛୁ, କାହିଁକିନା ଚର୍ଚ୍ଚାରେ ଥିବା ଲୋକକୁ ବ୍ୟଙ୍ଗ କରାଯାଏ ଏବଂ ଯେଉଁମାନେ ଶକ୍ତିଶାଳୀ, ଯେଉଁମାନେ ପ୍ରତିପତ୍ତିଶାଳୀ, ସେମାନଙ୍କୁ ବ୍ୟଙ୍ଗ କରାଯାଏ। ବ୍ୟଙ୍ଗର ଯୋଗ୍ୟ ହେବା ଦରକାର ନା।
ଆଚ୍ଛା, ସେଇ ଯୋଉ ପାନ ଦୋକାନ ଭାଇ ଆପଣ କହିଲେ ଯାଇକି ଅଡିସନ ଦେବା ପାଇଁ, ଯାଇକି ହେଇ ସିଲେକ୍ଟ
ହଁ, ନାଇଁ, ଅଡିସନ ଜ୍ଞାନ ବାବୁ ଥିଲେ, ଜ୍ଞାନ ହୋତା ହାସ୍ୟବ୍ୟଙ୍ଗ ସାହିତ୍ୟରେ ତ ନିହାତି ଜଣେ ଆଗ ଧାଡ଼ିରେ ବହୁତ ସର୍ବାଗ୍ରେ ଜ୍ଞାନ ହୋତା ଥିଲେ।
ସର୍ବାଗ୍ରେ କୁହାଯାଇପାରେ।
ସେଠି ଅଡିସନରେ 1 ନମ୍ବରରେ ମୁଁ ଯାଇଥିଲି, କିନ୍ତୁ ସିଲେକ୍ସନ ହେଇଥିଲି। ତା ପରଠୁ ପଛକୁ ଚାହିଁନି, ଚାଲିଛି ଆଜି।
ଜୀବନରେ
କ'ଣ ପରିବେଷଣ କରିଥିଲେ ସେତେବେଳେ?
ସେତେବେଳେ ପ୍ରଦୀପ ମାଝୀ ଥାଆନ୍ତି ଯୁବ କଂଗ୍ରେସ ସଭାପତି।
ମାନେ ପଲିଟିକାଲ ହିଁ ଥିଲା।
ପଲିଟିକାଲ ତ ପଲିଟିକାଲ, ପଲିଟିକାଲ।
ଗୋଟେ ସାଇକେଲ ଯାଉ ଶୋଭାଯାତ୍ରା କରିଥିଲେ।
ଆଗରୁ ଲେଖି ନିଆଯାଇଥିଲେ ନା ଅନ୍ the spot ଆପଣ
ନାଇଁ, ଲେଖି ନେବାକୁ ପଡୁଥିଲା। ବିନା ପ୍ରିପାରରେ ଆଜ୍ଞା କୌଣସି ଜିନିଷ ହୁଏନି।
ନାଇଁ, ବେଳେ ବେଳେ ସେଇଠି ଅନ୍ the spot ବି ଦିଆ ହୁଏ କିଛି।
ଏତେ ମ୍ୟାଚୁର୍ଡ ମୁଁ ନଥିଲି ଯେ ଅନ୍ the spot ସେଠି କରିବା। ବର୍ତ୍ତମାନ ସେଠି ଲେଖିକି ଆମର ଲେଖିକି ନେବାକୁ ଯାଉଥିଲା ନା, ଆମେ ପ୍ରିପେୟାର ହେଇକି ଯିବୁ। କୌଣସି ଜିନିଷ ପ୍ରିପେୟାର ନହେଲେ କେମିତି କରିବେ? ବିନା ପ୍ରିପେୟାର ଗୋଟେ ଜିନିଷ ହୁଏ, ଏଇଟା କହିହେବନି ଏଠି।
ତେବେ ସେ ଯୋଉ କଥାଟି କହିଲେ, ସେଠି ସେତେବେଳର କରେଣ୍ଟ ଆଫେୟାର ଟପିକ୍ ଥିଲା ବୋଲି ଆପଣ ସେଟାକୁ ନେଇଥିଲେ ପ୍ରଦୀପ?
କରେଣ୍ଟ ଆଫେୟାର ଟପିକ୍ ଆମେ ଦେଖୁଥିଲୁ ନା, ବର୍ଷେ ସିଜନ 1 ଚାଲିଥିଲା, ସେଠି କରେଣ୍ଟ ଆଫେୟାର ଉପରେ ସବୁ ଚାଲିଥିଲା।
ବର୍ତ୍ତମାନ ବି ତ ସେଇ କରେଣ୍ଟ ଆଫେୟାର ଉପରେ ହିଁ ଆପଣ ବିଭିନ୍ନ ବିଭିନ୍ନ ଜିନିଷ ପରିବେଷଣ ମଧ୍ୟ କରୁଛନ୍ତି।
ବ୍ୟଙ୍ଗ କଲମଟି ଆପଣ କରିଛନ୍ତି, ସେଥିରେ ଆମେ ଦେଖିଲୁ ସବୁ ପ୍ରକାର ଜିନିଷ ରହୁଛି। ପିଲାମାନଙ୍କ ଭିତରେ ସେ ବ୍ୟଙ୍ଗ କରିବାର, ସାଟାୟାର କରିବାର ଦେଖୁଛନ୍ତି କିଛି?
ହଁ, ପିଲାମାନେ ବର୍ତ୍ତମାନ ଆସୁଛନ୍ତି ବ୍ୟଙ୍ଗ ସାହିତ୍ୟକୁ, କିଛି କିଛି ଅନେକ ନୂଆ ପିଲା ବି ଆସୁଛନ୍ତି। ପିଲାଙ୍କ ପାଇଁ ହାସ୍ୟ ବ୍ୟଙ୍ଗ ସହିତ ଯେଉଁମାନେ ଶିଶୁମାନେ, ଯେଉଁମାନେ ମେନ୍ କଥା ହେଉଛି ବ୍ୟଙ୍ଗ କରିବାକୁ ହେଲେ ସବୁ ଜିନିଷ ଉପରେ ଆପଣ ଜାଣିଥିବା ଦରକାର।
ବ୍ୟଙ୍ଗ କରିବାକୁ ହେଲେ ବ୍ୟଙ୍ଗ ସହିବାକୁ ବି ପଡ଼େ।
ବ୍ୟଙ୍ଗ ସହିବାକୁ ପଡ଼େ, କେତେବେଳେ ଲୋକଙ୍କୁ ହସେଇବ, କେତେବେଳେ ଲୋକ ହସା ବି ହେବ।
ବ୍ୟଙ୍ଗ ସାହିତ୍ୟ କଥା କୁହାଯାଉଛି କିନ୍ତୁ ଆମ ଓଡ଼ିଆରେ ଯଦି ଦେଖାଯାଏ ତାହେଲେ ସାହିତ୍ୟ ଭିତରେ ଆମର ଯେଉଁ ରସ ଅଛି, ରସ ଭିତରେ ବ୍ୟଙ୍ଗ ରସଟି ନାହିଁ, ଏବଂ ତା ଭିତରେ ବ୍ୟଙ୍ଗ ନେଇ ଆସିବା ସହଜ ହେଉଛି?
ଆଜ୍ଞା, ନିହାତି ଆଜ୍ଞା।
ବେଳେ ବେଳେ ବ୍ୟଙ୍ଗ ଜାଗାରେ ଦୁଇ ଅର୍ଥ ବୋଧକ ମଧ୍ୟ ପରିବେଷଣ କରାଯାଉଛି।
ନୁହେଁ ଆଜ୍ଞା, ଦୁଇ ଅର୍ଥ ବୋଧକ ମୁଁ ତା ସେ
ଆପଣଙ୍କ ଭଳି ସାହିତ୍ୟିକ ମାନେ କରୁନାହାନ୍ତି, କିନ୍ତୁ ଆପଣ ମାନେ ବି ଦେଖୁଛନ୍ତି।
ନା, ବ୍ୟଙ୍ଗ ସାହିତ୍ୟ ଭିତରେ ତା ଆସିବନି, ନା ନା ନା, ଦ୍ୱିଅର୍ଥ ବୋଧକ କାହିଁକି ହବ?
କେବେ ଆସୁନାହିଁ।
ଦ୍ୱିଅର୍ଥ ବୋଧକ କଥା କାହିଁକି କହିବା? କଣ ସେମିତି ବ୍ୟଙ୍ଗ କରିହବ?
କିନ୍ତୁ ବହୁତ ଜଣ ବ୍ୟଙ୍ଗ କରୁଛନ୍ତି। ଆଜି ଯଦି ଡିଜିଟାଲ ମିଡିଆ କଥା ଦେଖାଯାଉଛି, ହସେଇବା ପାଇଁ ଶସ୍ତା କଥା ବି କୁହାଯାଉଛି।
ନାଇଁ ନାଇଁ, ଶସ୍ତା ବ୍ୟଙ୍ଗ ସାହିତ୍ୟକୁ ସେଇଆ ନାହିଁ, ତୁମେ ଗଠନମୂଳକ କଥା କହିବ, ତା ଦେହରେ ହାସ୍ୟ ରହିବା ଦରକାର। ସତ କଥା କହୁଥିବ, ଲୋକଙ୍କୁ ସତ କଥାଟା କହୁଥିବ, କିନ୍ତୁ ତା ଦେହରେ ଏମିତି ହସେଇ ହସେଇ ବେଦମ କରୁଥିବ, କଲିଜାଟା କଟି ଯାଉଥିବ, କିନ୍ତୁ ସେ ଲୋକ ହସୁଥିବ, ମାଡ଼ଟା ଜଣା ପଡୁନଥିବ, କଷ୍ଟ ହଉନଥିବ ତାକୁ।
ମାନେ ମାଡ଼ଟା ଖାଉଥିବ,
ସେଇଟା ହେଉଛି ବ୍ୟଙ୍ଗ ନା। ଆଉ ବ୍ୟଙ୍ଗ ସାହିତ୍ୟ ଯଦୁମଣିଙ୍କଠୁ ଦେଖିବାର ଅଛି
ଆଜ୍ଞା।
ବ୍ୟଙ୍ଗକାର ମାନଙ୍କୁ କିନ୍ତୁ ସାହିତ୍ୟିକ ଭାବରେ ଗଣାଯାଏ ନାହିଁ।
ନାଇଁ, ଆମକୁ ତ ନ ଗଣିଲେ କିଛି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ସାହିତ୍ୟ ଏକାଡେମୀ ଗ୍ରହଣ କରିନି ବ୍ୟଙ୍ଗ ସାହିତ୍ୟ।
ସେ ମୁଁ କହିଲି ଆପଣମାନେ, କାହିଁକିନା ସାଧାରଣ ସାହିତ୍ୟ ଲେଖିବା କଷ୍ଟ, ବ୍ୟଙ୍ଗ ସାହିତ୍ୟ ଲେଖିବା ଆଉ ଟିକେ କଷ୍ଟ।
ଆମକୁ ତ ଦର୍ଶକ ଗ୍ରହଣ କରୁଛନ୍ତି।
ଆପଣ ଏମିତି ଧରିବେନି, ଏମିତି ଧରିବେ।
ନାଇଁ, ନିହାତି ଆମେ ଯୋଉଟାକୁ ଦେଖିବୁ, ଆପଣ ସିଧା ଦେଖିବେ, ଆମେ ଟିକେ ବୁଲେଇକି କିନ୍ତୁ ଆମକୁ ଦେଖିବା, ଆମକୁ କେହି ଗ୍ରହଣ କରିବା ଦରକାର ନାହିଁ, ଆମକୁ ଓଡ଼ିଶାର ଦର୍ଶକ ଗ୍ରହଣ।
ଦେଖିବୁ।
କିନ୍ତୁ ଗ୍ରହଣ କରିଛନ୍ତି ଆପଣ। ଯେକୌଣସି ସ୍ଥାନରେ ସାହିତ୍ୟିକଙ୍କୁ ଡାକିଲେ ଆଜ୍ଞା ପାରିଶ୍ରମିକ ଦିଆଯାଏ ନାହିଁ, ଆପଣମାନଙ୍କୁ ପାରିଶ୍ରମିକ ଦେଇକି ଡକାଯାଉଛି।
ଡାକୁଛନ୍ତି, ଡାକୁଛନ୍ତି।
ଆପଣ ବିନା ପାରିଶ୍ରମିକରେ କୁଆଡ଼େ ହଲୁ ବି ନାହାନ୍ତି।
ନାଇଁ, ଯାଉନୁ ପାରିଶ୍ରମିକ।
ତେବେ ଆପଣଙ୍କୁ ଲାଗୁନି କି ଏଇଟା ଯଦି କରିବେ ପରପିଢ଼ି ପାଇଁ ଗୋଟେ ସୁନ୍ଦର ସ୍ଥାନଟେ ହେବ, ଯେମିତି ସାହିତ୍ୟିକ ମାନଙ୍କୁ ଗୋଟେ ମିଳୁଛି, ଗୋଟେ ରେକଗ୍ନିସନ ମିଳୁଛି।
ଗୋଟେ ରେକଗ୍ନିସନ ଏବଂ ସାହିତ୍ୟିକ ବ୍ୟଙ୍ଗ ସାହିତ୍ୟିକ ମାନେ ଥିଲାବେଳେ ବି ବ୍ୟଙ୍ଗ ସାହିତ୍ୟିକଙ୍କର ପୋଜିସନଟା ଲାଷ୍ଟ ଚେୟାରରେ ରହୁଛି।
ଆମର ସେ ଚେୟାରରୁ କ'ଣ ମିଳିବ ଆଜ୍ଞା? ଆପଣ ତ ନିଜେ କହିଲେ ନା ଆମକୁ ପେମେଣ୍ଟ ଦେଇକି ଡାକୁଛନ୍ତି, ତାଙ୍କୁ ଖାଲିରେ କେହି ଆସିବେ? ଗୋଟେ ସାହିତ୍ୟ ସଭାକୁ ଯିବେ ଆପଣ, ସାହିତ୍ୟ ଚର୍ଚ୍ଚା ଚାଲିଥିବ, କିନ୍ତୁ ଲାଷ୍ଟ ଯିଏ ପଢ଼ିବାକୁ ଥିବେ ତାଙ୍କ ପଳିକୁ 3 ଜଣ ଥିବେ। ଆଉ କିନ୍ତୁ ବ୍ୟଙ୍ଗକାରଙ୍କ ଭିତରେ ସେୟା ଘଟିନି। ସେମାନେ ଲୋକ ପୁଣି ଭରପୁର ଥିବେ, ତାଳିରେ ଆରମ୍ଭ ହେବ, ତାଳିରେ ଶେଷ ହେବ। କିନ୍ତୁ ଆମକୁ ଆତ୍ମତୃପ୍ତି ମିଳିଛି ଯେ ଆମେ ଗୋଟେ ବ୍ୟଙ୍ଗ ସାହିତ୍ୟିକ ହିସାବରେ ଆମେ ଲୋକଙ୍କୁ ହସେଇ ପାରୁଛୁ। ଲୋକଙ୍କର ଯୋଉଠି ଭଲ ପାଇବା ଅଛି, ଆଉ ସେଠି କ'ଣ ଦରକାର ଆଜ୍ଞା?
ଅନେକ ବ୍ୟଙ୍ଗ କଥା ଲେଖା ହେଇଛି, କିନ୍ତୁ ଯଦି ପଦେ କବିତା କିଛି ବି ହବ?
ହଁ, ନିହାତି।
କ'ଣ ମନେ ଅଛି?
ସୁନା ଦର ବର୍ତ୍ତମାନ ବଢ଼ିଲାଣି ଆଜ୍ଞା।
କ'ଣ ହବ ତାହେଲେ ସୁନା ଦର? କ'ଣ
ସୁନା ଦର ବର୍ତ୍ତମାନ କହିଛି ନା, ନଗଦ ନଗଦ ବଢ଼ିଛି।
ବଢ଼ିଛି।
ଯେ ସୁନା ଦର ବର୍ତ୍ତମାନ ଯୋଉ ବଢ଼ିଛି, ଖରା ଦିନ ଖରା ବଢ଼ିଲା ବଢ଼ିଲା ବଢ଼ିଲାଣି ସୁନା ଦର, ଆଉ କିଛି ଦିନ ପରେ 10 ଗ୍ରାମକୁ ଲକ୍ଷେ ଟଙ୍କା ହେବ ପାର। ଆଉ କିଛି ଦିନ ପରେ 10 ଗ୍ରାମକୁ ଲକ୍ଷେ ଟଙ୍କା ହେବ ପାର। ଝିଅ କେମିତିକା ଯିବ ଶାଶୁଘର? ଝିଅ କେମିତିକା ଯିବ ଶାଶୁଘର? ଝିଅ ଜ୍ୱାଇଁ ପାଇଁ କେତେ ଗ୍ରାମରେ ହବ ଚେନକୁ ମୁଦି ହାର? ଝିଅ ଜ୍ୱାଇଁ ପାଇଁ କେତେ ଗ୍ରାମରେ କରିବା ଚେନକୁ ମୁଦି ହାର? ଏଇ କଥା ଭାବି ଚମ୍ପେଇ ମାକୁ ଦିନକୁ 2 ଥର ଜ୍ୱର।
ଦିନକୁ 2 ଥର ଜ୍ୱର ଆଜ୍ଞା। ଯେବେଠାରୁ ବଢ଼ିଲେଣି ସୁନା ଦର, ସେବେଠାରୁ ଆମ ବ୍ୟଙ୍ଗକାର ମାନେ ଲେଖିବାକୁ ହେଲେଣି ତରତର। ବାସ୍ ଏମିତି ତରତର ହେଉଥାନ୍ତୁ ଆପଣ।
ଆଉ ଗୋଟେ କଥା କହୁଛି, ସୁଭଦ୍ରା ଯୋଜନା ଆସିଥିଲା, ଆପଣ ଜାଣିଥିବେ। ସୁଭଦ୍ରା ଯୋଜନାରେ ଏବେ ଆସିଥିଲା ଯେ ପୁଅମାନେ ଆପ୍ଲାଏ କରିଛନ୍ତି ମହିଳାଙ୍କ ଜାଗାରେ ପୁଅ ନାଇଁ, ତା ନାଁ କଟିଲା 100 କେତେ ଜଣଙ୍କର।
ଶାଢ଼ୀ ପିନ୍ଧିକି ପରା।
100 କେତେ ଜଣଙ୍କ ନାଁ
କହିଥିଲି ନା, ନାଁ କାଟନ୍ତୁନି। ମୋର ମତ ଥିଲା ବ୍ୟଙ୍ଗକାର ହିସାବରେ, ମୋ ନାଁ କାଟନ୍ତୁନି।
କାହିଁକି?
ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଯୋଉ ପୁଅ, ଯୋଜନାରୁ ତାଙ୍କ ନାଁ ନ କାଟିକି ତାଙ୍କୁ ଡାକ୍ତରଖାନାକୁ ନିଅ। ସେଠି ଡାକ୍ତର ବାବୁଙ୍କୁ କୁହ 50,000 ନେଇକି ସାରେ ତାଙ୍କ ଲିଙ୍ଗ ବଦଳେଇ ଦିଅ।
ଚମତ୍କାର କଥାଟି।
ନୋ କମେଣ୍ଟସ୍, ଏହା ଉପରେ କିଛି କହିହବନି।
ତେବେ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ବ୍ୟଙ୍ଗ କବି, ବ୍ୟଙ୍ଗ ସାହିତ୍ୟିକ ଅଭିନେତା ତଥା ପତ୍ରିକା ସମ୍ପାଦକ ରବୀନ୍ଦ୍ର ରାଉତ ମହୋଦୟଙ୍କ ସହିତ, ଏବଂ ତାଙ୍କ ସହିତ ଆଜି ଆମେ ଅନେକ ଗୁଡ଼ିଏ ହସୁଛୁ ଏବଂ ହସାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, ତାଙ୍କ ଜୀବନର କିଛି ଫର୍ଦ୍ଦ ମଧ୍ୟ ଆଡ଼ୁଛୁ।
ମତେ ବରିଷ୍ଠ କହନ୍ତୁନି ପ୍ଲିଜ୍।
ନିଶ୍ଚୟ ଆପଣ 10 ବର୍ଷ ହେଲାଣି ଗୋଟେ ବ୍ୟଙ୍ଗ ସାହିତ୍ୟକୁ
15 ବର୍ଷ ହେଲା, କିନ୍ତୁ ମୁଁ ବରିଷ୍ଠ ହେଇନି, ମୁଁ କନିଷ୍ଠ ହେଇନି,
15 ବର୍ଷ।
15 ବର୍ଷ ହେଲାଣି ଆପଣ ବ୍ୟଙ୍ଗ ସାହିତ୍ୟକୁ
କନିଷ୍ଠ।
କନିଷ୍ଠ। ମୁଁ ଯେତେ ପିଲା ହେଇଥିବ ମୋତେ ଆଗ୍ରହ ଅଛି ଅଧିକା କିଛି ଶିଖିବାର।
ଧରି ରଖିବା।
ବହୁତ ବରିଷ୍ଠ ଲୋକ ଅଛନ୍ତି ବ୍ୟଙ୍ଗ ସାହିତ୍ୟରେ।
କିନ୍ତୁ ବଡ ହେଇଗଲେ ତ ଲୋକ ଶିଖିବା ପସନ୍ଦ କରନ୍ତି, ଶିଖିବାକୁ ଚାହାନ୍ତି।
ନାଇଁ ନାଇଁ, ପିଲା ଆଉ ବୃଦ୍ଧ ଉଭୟ ସମାନ, କାହିଁକିନା ଯେତେ ପିଲା ହେଇକି ଥିବ ଆପଣଙ୍କୁ ସମସ୍ତେ ଶିଖେଇବେ।
ନାଇଁ ଏଇଟା କର।
କିନ୍ତୁ ମୁଁ ସବୁବେଳେ ଶିଖିବା ପାଇଁ ଅଛି, ମୁଁ କେବେ ଶିଖିବା ପାଇଁ ନାହିଁ।
ଆଚ୍ଛା, ଶିଖିବା କଥା କହିଲେ, ଦି ଥର ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଭାରି ସ୍ପିଡ ଚଲାନ୍ତି କୁଆଡ଼େ?
ନାଇଁ ନାଇଁ ନାଇଁ, ସେଟା ନୁହେଁ। ଜେଜେମା ସିରିଏଲ ସାରିକି ଯାଉଥିଲି, ସେତେବେଳେ ବାଟ ଭୁଆଶୁଣୀ ମନ୍ଦିର ଆଗରେ ହଠାତ୍ ଚାଲି ଆସିଲା କୁକୁର ଦୁଇଟା। ସକାଳୁ ସକାଳୁ 7ଟା 7:30 ହେବ, ସେ ତଡ଼ାତଡ଼ି ହେଇକି ଆଗକୁ ପଳେଇ ଆସିଲେ ରାସ୍ତା ଉପରେ, ଗାଡ଼ି ଚକାରେ ବାଜିଲେ, ମୁଁ ବ୍ରେକ୍ ଦେଲି, ତାର ପଡ଼ିଲି। ପଡ଼ିଲା ପରେ ମୁଁ ଫ୍ରାକ୍ଚର ହେଲା ଆଣ୍ଠୁ, ଫ୍ରାକ୍ଚର ହେଲା ପରେ ତାର ଉଠିଲି। ସେଗୁଡ଼ା ଭାରି ଇଣ୍ଟରେଷ୍ଟିଂ କଥା। ସେଇଠି ଆକ୍ସିଡେଣ୍ଟ ହେଲା ପରେ କିଛି ଶିଖିବାର ଅଛି। ମୁଁ ଯେତେବେଳେ ପଡ଼ିଛି, ଆମ୍ବୁଲାନ୍ସକୁ ଏଠି ଲୋକମାନେ ଫୋନ୍ କଲେ, ମୋତେ ନେଇକି ଶୁଆଇଦେଲେ। ଗୋଟା ଉଠି ପାରିଲେନି, ଟେକି ନେଇକି ଶୁଆଇଲେ। ଆମର ଦାଦା ଶ୍ୱଶୁର ଶଳା ବି ଯାଇଥିଲେ, ଏଠି ପାଖରେ ଥିଲେ, ଯାଇକି ପହଞ୍ଚିଲେ। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ଲଦିଲେ, ସେ ଆମ୍ବୁଲାନ୍ସ ବାଲା କହୁଛି, ମୁଁ କହିଲି ଭାଇ ମୋତେ ଏମ୍ସ କି 6 ନମ୍ବର ନେଇଯାଆନ୍ତୁ, ଯେହେତୁ ମୁଁ ଭୁବନେଶ୍ୱର ଯିବି। ନା ନାଇଁ ରେ ଭାଇ, ଆମର ଖୋର୍ଦ୍ଧାକୁ ନେବୁ। ମୁଁ କହିଲି କି ବିଚିତ୍ର କଥାରେ, ଖୋର୍ଦ୍ଧାକୁ କ'ଣ ନେବ? ମୁଁ ଗୋଟାକୁ ଆହୁରି ଖରାପ କରିବ ନା କ'ଣ? ମୋତେ ନେଇ ନା ଜିଲ୍ଲା ହସ୍ପିଟାଲ, ନହେଲେ ଆମ ଗାଡ଼ି ସିଆଡ଼େ ଯିବନି। ମୁଁ କହିଲି ଆରେ ଭାଇ ଏମ୍ସ ଟିକେ ନେଇଯାଅ। ନା ନା।
ତା ଉପରେ କେବେ ଲେଖିଛନ୍ତି ନିଜ?
ତାପରେ 500 ନାଇଁ, 500 ଦେଲା ପରେ ଦେଲେ ପଛପଟ ଲୋକଟା, ଆମ ଦାଦାଙ୍କୁ କହିଲେ କିଛି ଦେଇଦିଅ। ସେ ଦେଇଦେଲା ପରେ ହଁ ଭାଇ ଗାଡ଼ି ବୁଲାରେ ମିଳିଗଲା, ବୁଲେଇକି ଆଣିଥିଲା।
ଏମ୍ସ।
ବିଚିତ୍ର ବିଚିତ୍ର କଥା ଥାଏ।
ଲେଖିଛନ୍ତି ଏଇଟା?
ନାଇଁ, ମୁଁ ଏଇଟା ଲେଖିନି କେବେ, ଖୋଲାସା କରିନି।
ଆଜି ତ ଖୁଲାସା କରିଦେଲେ।
ଆଜି ତ ଖୋଲା କରିଦେଲେ। ବଟ୍ ଏଇଟା ହୁଏ ବାସ୍ତବିକ, ଏମିତି ହୁଏ, ହେଇଛି।
ବେଳେବେଳେ ତାଠୁ ଆହୁରି ବିଚିତ୍ର କଥା ହେଲେ ଆସିକି ଏମ୍ସରେ ପହଞ୍ଚିଲି, ସେ କହିଲେ ଯେ ଗୋଟେ କାମ କର। ମୁଁ କହିଲି ସାର୍ ମୋର ଶୀଘ୍ର କେମିତି ଏଇଟା ହେବା ଦରକାର, ଅପରେସନ୍ କରନ୍ତୁ, କ'ଣ ଦରକାର? ନା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, 7 ଦିନ ପରେ ଯାଇକି ହେବ, ଏବେ ହେଇପାରିବନି, କାହିଁକିନା ଆପଣ ଲାଇନ୍ ଆସିବା ଦରକାର, ଆପଣ ଅପରେସନ୍ ପାଇଁ ଏତିକି।
ସେ
ମୁଁ କହିଲି କେତେ ପଇସା କ'ଣ? ପଇସା ପତ୍ର କହିଲେ ତଥାପି ୱେଟ୍ କରିବାକୁ ପଡ଼ିବ 2-4 ଦିନ, ତାପରେ 7 ଦିନ ବେଳକୁ ଦେଖିବା। ମୁଁ କହିଲି ଭାଇ ଭଙ୍ଗା ଗୋଡ଼ରେ ମୁଁ 7 ଦିନ ପଡ଼ିକି ରହିବି ଏଠି? ତାପରେ ମୁଁ କହିଲି ନାଇଁ ଚାଲ ପଳେଇବା ଆପଣଙ୍କ ସଂସ୍ଥା ସମକୁ। ଆସିଲି, କିନ୍ତୁ ସିଏ ଆହୁରି ବିଚିତ୍ର କଥା। ସେ ଯେଉଁ ମାରୁତି ଭ୍ୟାନ୍ଟାକୁ ଆମ ଶାଳକ ଡାକିକି ଆଣିଲେ, ତା ଭିତରେ ବୋଧେ ମାଲ ଲୋଡ଼ ହେଇନାହାନ୍ତି ବୋଧେ 2-4 ମାସ ହେବ, ପୁରା ଧୂଳି ମଳି ପଡ଼ିକି ପୁରା ଅଛି। ସେ ଷ୍ଟ୍ରେଚରଟା ଭିଡ଼ି ଆଣିଲେ, ତା ଦେହରେ ମୋତେ ଲୋଡ଼ କରିଦେଲେ। ଲୋଡ଼ କରିକି ଏମାନେ କହିଲେ ଆମେ ବାଇକ୍ରେ ଆସୁ, ତୁମେ ଧରିକି ଆସ। ସେ ଲୋକ ନେଇକି ଗଲା, ମାନେ ଏମ୍ସରୁ ସମ୍ କେତେ କିଲୋମିଟର, ସେ ଯିବା ବାଟରେ ତାର କହିଲା ମୁଁ ତେଲ ପକେଇବି। ମୁଁ କହିଲି ହଉ ତେଲ ପକା। ତେଲ ପକେଇବାକୁ ନେଇକି ଟାଙ୍କି ପାଖରେ ଲଗେଇ ଦେଇଛି। ତାପରେ ସେ 45 ମିନିଟ୍ ଆଉ ତାର ଦେଖା ନାହିଁ। ମୁଁ କହିଲି ଭାଇ କ'ଣ ଆଳୁ ବାଇଗଣ ଅଖାଟିଏ ଲୋଡ଼ କରୁଛୁ ନା କ'ଣ, 1 ନମ୍ବର ହାଟରେ ଢାଳିବୁ? ସିଏ ଯାଇକି ତାର ସେ ଲଗେଇଛି ପିସ୍ତଲ, ଯେଉଁଟା ପିସ୍ତଲ କହନ୍ତି, ତାର ସେ ଟାଣିକିରି ତାର ସେ ଆସିଲା। ମୁଁ କହିଲି ଭାଇ ତେଲ ପଡ଼ି ସାରିଲା? ନା ନାଇଁ ମୁଁ ମୋ ତେଲ। ମୁଁ କହିଲି ତୋ ତେଲ ପଡ଼ିଲା କି ଆଗ, ଗାଡ଼ି ତେଲ କଥା ପରେ। ସିଏ ନେଇକି ସେଠୁ ପହଞ୍ଚେଇଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା, ମାନେ ଏମ୍ସରୁ ସମ୍ ଯିବାକୁ ମୁଁ ଦେଢ଼ ଘଣ୍ଟା ଲାଗିଥିଲା। ସେ ଖରା ସେତେବେଳେ ମୁଁ ପଡ଼ିକି ତା ଭିତରେ ସେ ଯେଉଁ ମାନେ ଧୂଳି ମଳି କିଛି ଝାଡ଼ ଝୁଡ଼ି ନାହିଁ, ତା ଭିତରେ ମୁଁ ଲୋଡ଼ କରିଦେଇଛି। ସେ ଅବସ୍ଥା କୁହନ୍ତୁନି ଆଉ।
ଯାହା ହଉ ଆପଣ ସୁସ୍ଥ ଅଛନ୍ତି। ଏବଂ ଆମ ସହିତ ବିବେକାନନ୍ଦ ଦାସ ଅଛନ୍ତି ଅଡ଼ଶପୁର।
ଅଡ଼ଶପୁର।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡ଼ି ଆଉ ରବିବାବୁଙ୍କୁ ବି ନମସ୍କାର ହଉଛି।
ନମସ୍କାର।
ଆଜ୍ଞା ଆଜ୍ଞା।
ନମସ୍କାର ଆଜ୍ଞା। ନମସ୍କାର।
ଆଉ ଯାହା ହଉ ଗୋଟେ ଭଲ, ମୋର କେତେ ଗୋଟା ଜିନିଷ ରବିବାବୁଙ୍କୁ ପଚାରିବାର ଅଛି। ବ୍ୟଙ୍ଗଟା ଆକ୍ଚୁଆଲି ଗଠନମୂଳକ କ୍ଷେତ୍ରରେ ହବା କଥା, ଯୋଉଟା କ୍ଷମତାକୁ ବ୍ୟଙ୍ଗ କରାଯାଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯୋଉ ବ୍ୟଙ୍ଗ ହଉଛି ପ୍ରାୟ ବ୍ୟକ୍ତିଗତ ସ୍ତରକୁ, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଉଭୟଙ୍କୁ ବ୍ୟକ୍ତିଗତ ସ୍ତରରେ ସମ୍ମାନ କରେ, ଭଲ ପାଏ ଏବଂ ଭଲ ମଣିଷ।
ଆଜ୍ଞା।
କିନ୍ତୁ ବ୍ୟକ୍ତିଗତ ବ୍ୟଙ୍ଗ ଗୁଡାକ ହଉଛି ବହୁତ ବ୍ୟଙ୍ଗଟା କଦାପି ବ୍ୟକ୍ତିଗତ ହବା, ଗଠନମୂଳକ କ୍ଷେତ୍ରରେ ବ୍ୟଙ୍ଗ ହବା ଉଚିତ। କିନ୍ତୁ ମୁଁ ଭାବୁଛି ଅବିକା ତ ଟ୍ରୋଲ ଫ୍ରୋଲ ବହୁତ ପ୍ରକାର ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନର, ଯେ ୟାକୁ ଆମେ ବ୍ୟଙ୍ଗ ଧରିବୁ ନା ଗୋଟେ ଇଏ ବିରୋଧାତ୍ମକ ଭାବ ଧରିବୁ? ଜିନିଷ ହଉଛି, ମୋ କହିବାର ଉଦ୍ଦେଶ୍ୟ ହଉଛି ବ୍ୟଙ୍ଗଟା ସବୁବେଳେ ଗଠନମୂଳକ କ୍ଷେତ୍ରରେ କରାଯାଏ, ଯାହାକି ଗୋଟେ ସାମାଜିକ ଗଠନରେ କାମ କରିବା କଥା। କିନ୍ତୁ ବର୍ତ୍ତମାନ ବ୍ୟଙ୍ଗଟା ପ୍ରାୟ ବ୍ୟକ୍ତିଗତ ସ୍ତରକୁ ପଳେଇ ଯାଉଛି। ମୁଁ ସମସ୍ତଙ୍କ କଥା କହୁନି, କିଛିଟା କ୍ଷେତ୍ରରେ ହଉଛି। ଏହା କାରଣ ବ୍ୟଙ୍ଗ ଆଉ ଟ୍ରୋଲ ଭିତରେ ପାର୍ଥକ୍ୟଟା କଣ ମୁଁ ଜାଣିପାରୁନାହିଁ ଆଜ୍ଞା। ଏତିକି ମୋର ପ୍ରଶ୍ନ ଆଜ୍ଞା।
ଚମତ୍କାର କଥାଟିଏ।
ନମସ୍କାର ଆଜ୍ଞା।
ଚମତ୍କାର କଥାଟିଏ ସାର୍।
ଆଜ୍ଞା ଦେଖନ୍ତୁ, ବ୍ୟଙ୍ଗ ସବୁବେଳେ ସିଷ୍ଟମକୁ କରାଯାଏ।
ଧନ୍ୟବାଦ।
ସିଷ୍ଟମରେ ଯେଉଁମାନେ ବ୍ୟକ୍ତି ଥାଆନ୍ତି କଟାକ୍ଷ ନିଶ୍ଚୟ ରହିବ, ତାଙ୍କର ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ବ୍ୟଙ୍ଗ କରାଯାଏ।
କଟାକ୍ଷ ଟିକେ ହଁ।
ବ୍ୟଙ୍ଗ ହେଉଛି ଏକ କୁଇନାଇନ୍ ବଟିକା, ସେ ପାଟିକି ପିତା ଲାଗିଲେ ବି ଦେହକୁ ହିତ। ଆଉ ସେ ମୁଁ ଭାବେ ଏଇଟା କଣ୍ଟା ବ୍ରସ୍, କାହିଁକିନା ଆପଣଙ୍କର ଯେଉଁଠି ଧୂଳିମଳି ଲାଗିଥିବ ଏଇଟା ଛଡ଼େଇ ଦେବ।
ଶିଉଳି ଛଡ଼େଇଦବ।
ହଁ, ଶିଉଳି ଛଡ଼େଇ ଦେବ, ପୁରା କିଛି ରହିବନି। କିନ୍ତୁ ଯେଉଁମାନେ ଶସ୍ତା ବ୍ୟଙ୍ଗ କରୁଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, କାହାର ବଡି ଲାଙ୍ଗୁଏଜକୁ ନେଇକି ବ୍ୟଙ୍ଗ କରିବ, କାହାର ବ୍ୟକ୍ତିଗତ ଇଏକୁ ନେଇକି ବ୍ୟକ୍ତିଗତ ସେ ତାହା ସପକ୍ଷରେ ମୁଁ ନୁହେଁ। ବ୍ୟଙ୍ଗର ଧର୍ମ ସେଇଆ ନୁହେଁ।
କିନ୍ତୁ
ବ୍ୟଙ୍ଗର ଧର୍ମ ହେଉଛି ସିଷ୍ଟମକୁ ବ୍ୟଙ୍ଗ କର। ମୁଁ ଏମିତି ଯଦି ବ୍ୟଙ୍ଗ କରିଥିଲୁ ଲିଙ୍ଗରାଜଙ୍କ ଉପରେ, ଆମେ ସିଷ୍ଟମକୁ ବ୍ୟଙ୍ଗ କରିଛୁ। ଲିଙ୍ଗ ମହାପ୍ରଭୁଙ୍କ ମାନେ ଲିଙ୍ଗରାଜ ମହାପ୍ରଭୁଙ୍କ କଥା କହିକିରି ଆମେ ସିଷ୍ଟମ ଆଡ଼େ।
କିନ୍ତୁ ବେଳେ ବେଳେ ଯୋଉ ଲୋକଙ୍କ ଉପରେ କଟାକ୍ଷ କରାଯାଉଛି, ସେଟା କଟାକ୍ଷରେ ନାହିଁ, ସେଟା ଅପମାନଜନକ ହେଇଯାଉଛି।
ନାଇଁ, ଅପମାନଜନକ ଯୋଉମାନେ ମାନେ ଇଣ୍ଟେନ୍ସନାଲି ଯୋଉମାନେ ଅଭିସନ୍ଧିମୂଳକ ଭାବରେ ଯୋଉମାନେ କରୁଛନ୍ତି, ତାହା ଉଚିତ ନୁହେଁ, ସେଟା କରାଯାଏନି। କିନ୍ତୁ ସିଷ୍ଟମକୁ ବ୍ୟଙ୍ଗ ହେବ ନିଶ୍ଚୟ। ସିଷ୍ଟମ ଭିତରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଯିଏ ସିଷ୍ଟମକୁ ଚଳାଉଥିବେ ତାଙ୍କୁ ନିଶ୍ଚୟ ହେବ।
ସେଥିରେ ସିଷ୍ଟମ ଭିତରେ ତାକୁ ହବ ଯେ, କିନ୍ତୁ ସେଇ ଯୋଉ ବେଳେବେଳେ ହଉନି, ସେଇ ଚରିତ୍ରକୁ ଯାଇ ସେଇଭଳି ଚରିତ୍ରକୁ ଆକ୍ଷେପ କରାଯାଉଛି, ସେଇଭଳି ଚରିତ୍ରର ଗେଟଅପ୍ ଆପଣମାନେ ନେଉଛନ୍ତି।
ଦେଖନ୍ତୁ ଆଜ୍ଞା, ହଁ, ମୁଁ ତ କହୁଛି ଆପଣଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗେଟଅପ୍ ନେଇକି ଆମେ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯେତିକି ଅଛି, କଥା କହୁ କହୁ ଖସିଯିବ। ବିଭିନ୍ନ କଥାକୁ ଦେଖିଥିବେ ଆପଣମାନେ, ବିଭିନ୍ନ କଥା କହିଲା ବେଳେ କ'ଣ ଖସି ଯାଉଛି।
କହିଲା ବେଳେ
ଆମେ ରାଷ୍ଟ୍ରର ମୁଖ୍ୟ ହଉ, ଦେଶର ମୁଖ୍ୟ ହଉ, ରାଜ୍ୟର ମୁଖ୍ୟ ହଉ, ଆମେ ଆପଣ ବି ଏଠି ବସିଛନ୍ତି, ଆମେ ପ୍ରିପେୟାର ହେବା ଯେ ମୁଁ କେଉଁ ଜାଗାରେ ଅଛି, କାହିଁକି ଅଛି ଏବଂ କ'ଣ କହିବା ଉଚିତ ସମାଜକୁ। ଆପଣ ଯେତେବେଳେ ଆମେ କୌଣସି କଥା ଆଜ୍ଞା ବ୍ୟକ୍ତିଗତ ସ୍ତରକୁ କାହାକୁ ଆପଣଙ୍କ ନାଁରେ କିଛି ନଥିବ ଆମେ କହୁନୁ। ଆପଣଙ୍କ ଘଟଣା ଘଟିଲା ପରେ ଆମେ ତାକୁ ନେଇକି ଆଉ ଟିକେ ଫ୍ରାଏ କରିକି ପରସୁଛୁ।
ଆଜ୍ଞା, ପରିବାରର ବାପାଟିଏ ଯେତେବେଳେ ଥାନ୍ତି, ବାପା କ'ଣ ଭାବିଚିନ୍ତି ଏଇ କଥା କୁହନ୍ତି?
ନାଇଁ, ବାପା ତିନି ଥର ଚିନ୍ତା କରିବେ ନା। ବାପା ବହୁତ ଚିନ୍ତା କରନ୍ତି, କୋଉ ଛୁଆକୁ କ'ଣ କୁହାଯିବ, କୋଉ ଛୁଆକୁ କେମିତି ମେଡିସିନ ଦରକାର, ତାକୁ ସେମିତି ଦିଅନ୍ତି ନା।
ବେଳେ ବେଳେ ଭୁଲ ହେଇଗଲେ ବି
ନା ବାପାଙ୍କର ଛୁଆଙ୍କର ଭୁଲ ହବ ଆଜ୍ଞା।
ବାପା ଯଦି ଭୁଲ କରିଦେଲେ କଟାକ୍ଷ କରିବେ?
ନା, ବାପାଙ୍କୁ କଟାକ୍ଷ କାହିଁ କରିବ? ବାପାଙ୍କୁ କଟାକ୍ଷ
ପରିବାରର ମୁଖିଆ, ରାଷ୍ଟ୍ରର ମୁଖ୍ୟ, ରାଜ୍ୟର ମୁଖ୍ୟ, ସେ ତ ଗୋଟେ ପରିବାରର ମୁଖିଆ ହିଁ।
ପରିବାର ମୁଖ୍ୟ ହୁଅନ୍ତୁ ଆଜ୍ଞା, କିଛି ଅସୁବିଧା
ଆମ ପରିବାର, ଆମ ଓଡ଼ିଶା ଗୋଟେ ପରିବାର।
ଆପଣ ଆମେ ତାଙ୍କୁ ତ ବ୍ୟକ୍ତିଗତ ସ୍ତରକୁ କରୁନୁ କେବେ। ଆମେ ଯାହା କରୁଛୁ ବ୍ୟକ୍ତିଗତ ସ୍ତରକୁ ଆମେ କରୁନୁ, ଆମେ ସିଷ୍ଟମକୁ କରୁଛୁ। ଏଇ ସିଷ୍ଟମରେ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି ଆମେ ତ ଯୋଉମାନେ ଆବେଦନ କରୁଛନ୍ତି ଆମେ ତାଙ୍କୁ କରିବୁ ନା, ଆବେଦନ କରୁଛନ୍ତି।
ଆଜ୍ଞା, ଯୋଜନା ବିଷୟରେ କରାଯାଇ ସେଥିପାଇଁ ସାଧୁବାଦ ଆଜ୍ଞା ରବୀନ୍ଦ୍ର ଭାଇ, ଆଉ ଜଣେ କଲର
କଲର ଅଛନ୍ତି ଆମ ସହିତ।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ଦିଲୀପ ଶତପଥୀ ଭାଇ କହୁଛନ୍ତି, ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍,
କେପି, ନମସ୍କାର ଗୁଡି।
ପ୍ରଣାମ।
ଆଜ୍ଞା।
ଭୁବନେଶ୍ୱରରୁ କହୁଥିଲେ ସାର୍?
ଦିଲୀପ ଭାଇ।
ହଁ, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପ୍ରଣାମ, ପ୍ରଣାମ।
ଆଚ୍ଛା ରବି ବାବୁ, ମୁଁ ଆପଣ ଜାଣିଛନ୍ତି, ମୁଁ ତ ଜଣେ ବ୍ୟଙ୍ଗ କବି।
ଆଜ୍ଞା।
ଆପଣଙ୍କୁ ମୋର ପ୍ରଶ୍ନ ଥିଲା।
ଆଜ୍ଞା।
ମୁଁ ଆଉ ଗଦ୍ୟରେ ଶୁଣେଇବି ନା ପଦ୍ୟରେ ଶୁଣେଇବି?
ଯେମିତି ଶୁଣେଇ ପାରିବେ।
ଆଚ୍ଛା, ତାହେଲେ ପଦ୍ୟରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ଆଜ୍ଞା।
ରବି ବାବୁ ଟିକେ ବିସ୍ତାରେ କୁହ।
ଆଜ୍ଞା।
ରବି ବାବୁ ଟିକେ ବିସ୍ତାରେ କୁହ, କେବେଠୁ ଲାଗିଲା କବିତା ମୋହ, ସୁନ୍ଦର ତୁମ ଅଭିନୟ, ସୁନ୍ଦର ଅଭିନେତା, କେଉଁ ବିଛା କାମୁଡ଼ିଲା ରଚିଲ ବ୍ୟଙ୍ଗ କବିତା, ଅଛି କି ଆଶା ହେବାକୁ ବଡ ନେତା, ମହାପୁରୁରାଣ କୁହ ଟିକେ ସତ କଥା, କୁହ ଟିକେ ସତ କଥା, ଶୁଣିବେ ଆମ ଜନତା।
ବାବା, ଚମତ୍କାର, ଚମତ୍କାର ଦିଲୀପ ଭାଇ, ସବୁବେଳେ ଆପଣ ଚମତ୍କାର କରନ୍ତି।
ଆପଣ କୋଉଥିରେ, ଗଦ୍ୟରେ ଦେବେ ନା ପଦ୍ୟରେ ଦେବେ?
ନାଇଁ, ମୁଁ ଗଦ୍ୟରେ
ଗଦ୍ୟରେ ଦେବେ ଆଜି। ହଁ।
ବ୍ୟଙ୍ଗକାର, ବ୍ୟଙ୍ଗ ଯେବେଠୁ ନିଶା ଲାଗିଛି, ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠ ବ୍ୟଙ୍ଗକାର। କାହିଁକିନା ଆଖି ଅଛି ପତା ନାହିଁ, ଶରୀର ଅଛି ହାତ ନାହିଁ, ଗୋଡ଼ ନାହିଁ, ସେ ସୃଷ୍ଟିର ଶ୍ରେଷ୍ଠ ବ୍ୟଙ୍ଗ କବି। ସୃଷ୍ଟିର ଶ୍ରେଷ୍ଠ ବ୍ୟଙ୍ଗକାର ଯଦି କାହାକୁ କୁହାଯିବ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ତାଙ୍କଠୁ ଆଉ ଦୁନିଆରେ ବଡ଼ ବ୍ୟଙ୍ଗ କେହି ନାହାନ୍ତି। ସେ ଏମିତି ନିଜକୁ ବ୍ୟଙ୍ଗ କରି ସଜେଇଛନ୍ତି। ଆଉ ତାଙ୍କର ଯେତେବେଳେ ଆଶୀର୍ବାଦ ହେଇଛି, ନିହାତି ଆମ ଉପରେ ଟିକେ କୃପା ପଡ଼ିଛି।
ତ ବ୍ୟଙ୍ଗକାର ଭିତରେ ଅଭିନେତା ହବାର ମାନେ କଣ ଖାଲି ସ୍ତ୍ରୀଙ୍କ ପାଇଁ? ସେ ସିରିଏଲ ଦେଖିଲେ ବୋଲି ଆପଣ ସିରିଏଲ?
ନାଇଁ, ସମୟ କ୍ରମରେ ଯାହା ଆସିଛି, ମହାପ୍ରଭୁ ଯେତେବେଳେ ଯୋଉଠି କ୍ଷେତ୍ରକୁ ନେଇକି ପହଞ୍ଚନ୍ତି, ମୁଁ ଆଜ୍ଞା ତଳୁ ଉଠିବା ଲୋକ, କାଲି ସକାଳୁ ଏସବୁ କିଛି ନହେଲେ ମଧ୍ୟ ଜମିରେ ଚାଷ କରିକି ବଞ୍ଚିଯିବା ଲୋକ ମୁଁ।
ଅଫର।
ଆଉ ମହାପ୍ରଭୁଙ୍କ ସତ୍ତାକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ଆପଣ ଜାଣିଥିବେ ଯେ ମୁଁ 2006-7ରେ ଅନୁଭୂତି ଶ୍ରୀ ଜଗନ୍ନାଥ ତା ବିଷୟରେ କହିଛି ମଧ୍ୟ, ଆପଣ ଦେଖିଥିବେ। ମୁଁ ଯେତେବେଳେ ଗୋଟେ 25 ଡିସିମିଲ ଜାଗାରେ ଗୋଟେ ଧନିଆ ଚାଷ କରିଥିଲି, ମୋର ଶେଷ ପୁଞ୍ଜି ଥିଲା, ସବୁ ଫେଲିଓର ହେଲା ପରେ ସେଇଠି କରିଥିଲି।
ଧନିଆ ଚାଷ?
ଧନିଆ ପତ୍ର ଚାଷ କରିଥିଲି ବାରିପଟେ ନିଜ ଜମି।
ଆଚ୍ଛା।
ଯେତେବେଳେ 7 ଦିନ ପୁରା ଗଛ ହୃଷ୍ଟପୁଷ୍ଟ ହେଇକି ସାର ଖତ ଦିଆହେଇଥିଲା, ହୃଷ୍ଟପୁଷ୍ଟ ହେଇକି ବଢ଼ିଥିଲା। ବଢ଼ିଲା ପରେ ଯେତେବେଳେ 7 ଦିନ ଅଛି କାଟିବା ପାଇଁ, ସେତେବେଳେ ଓଇ ମାନେ କାଟିଲେ ଗଛକୁ, 30% ଗଛ ମରିଗଲା। ହଠାତ୍ ଦିନେ ମୁଁ ଖରାବେଳେ ସେକେଣ୍ଡ ହାଫ୍ରେ ଯାଇ ଦେଖିଲା ବେଳକୁ ଉପରଓଳିକି କଟିଯାଇଛି, ମାନେ ମରିଯାଇଛି ଗଛ ମାନେ। ମୁଁ କହିଲି କ'ଣ କରିବି, ଆକୁ ଉପୁଡ଼ିକି ଦେଖିଲି, ଦେଖିଲା ବେଳକୁ ଓଇ କାଟିଛନ୍ତି ତଳୁ। ମୁଁ ଯାଇକି ଔଷଧ ଦୋକାନରେ ପଚାରିଲି, ମୁଁ କହିଲି ଭାଇ କ'ଣ କରିବା, କେମିତି ୟାକୁ ରୋକି ହେବ? ସେଠୁ କହିଲେ ନା ଠିକ୍ ଅଛି, ଗୋଟେ କାମ କରିବ, ଆକୁ ଯଦି ମାଟି ଭିତରେ ଓଇ କାଟୁଛନ୍ତି, ୟାକୁ କେବଳ ଗୋଟେ ହେଉଛି ସଲ୍ୟୁସନ୍ ଯେ ଦାନାଦାର ବୁଣି ଦିଅନ୍ତୁ ଆଉ ପାଣି ମଡ଼େଇ ଦିଅନ୍ତୁ, ତାହେଲେ ସେ ଭିତରେ ମିଶିଯିବ, ବିଷକ୍ରିୟା ହେଇଯିବ, ସେ ମରିଯିବେ ସବୁ। ମୁଁ କହିଲି ଯେଉଁ ଦାନାଦାର ବୁଣିବା ତାର ବିଷକ୍ରିୟାଟା ଗଛରେ କେତେ ଦିନ ରହିବ? ନା ଯାହାହେଲେ ବି 10 ଦିନରୁ କମ୍ ରହିବନି। ମୁଁ କହିଲି ତ ମୁଁ 6-7 ଦିନ ପରେ କଟିବି, ନହେଲେ ଫୁଲ ଫୁଟିଯିବ, କେହି ନେବେନି। ମୁଁ ଯଦି ଲୋକଙ୍କୁ କାଟିକି ଦେବି ଏ ଧନିଆ, ଏ ବିଷକ୍ରିୟା, ଲୋକ କିଏ କେତିକି ଧନିଆ ୟୁଜ୍ କରିବ ଏତିକି ଟିକେ ଟିକେ, ତାକୁ ଲୋକଙ୍କ ପେଟ ରୋଗ ହେବା ପାଇଁ ମୁଁ ଦେବି ଏଇଟା ବି ଗୋଟେ ବିଷ ଇଏ କରିକି। ମୁଁ କହିଲି ମୋର ସବୁ କ୍ଷତି ହେଇଯାଉ ପଛେ, ମୁଁ ସେ କାମ କରିବିନି। ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି ଏବଂ ଭାରି କହିଲି ଶେଷ ସମୟରେ ଯାହା ଥିଲା ପୁଞ୍ଜି ଏଠି କଟେଇଥିଲି, ମହାପ୍ରଭୁ ଶେଷରେ ତାକୁ ବି ରଖିବାକୁ ମୋତେ କରିବାକୁ ସୁଯୋଗ ନାହିଁ। ମୋ ଆଖିରୁ ଲୁହ ଖସିଥିଲା, ଯାଇକି ରାତିରେ ଶୋଇଥିଲି। ସକାଳୁ ଆସିଲି ସେଇ ଜମିକି ଆଉଥରେ ଦେଖିବି କେତେ ମରିଛି।
ସମ୍ଭାଳୁନି ମନ। ସକାଳୁ ଭୋରୁ ଭୋରୁ ଆସିଲି, ଜମି ଭିତରେ ପାଦ ଥୋଇ ଦେଇଛି, ମୋତେ କିଛି ବାଲିଜନ୍ଦା ଆସିକି କାମୁଡ଼ିଲେ। ମୁଁ କହିଲି ବାଲିଜନ୍ଦା କାମୁଡ଼ିଲେ, ମୁଁ କହିଲି ହଁ ଟିକେ ଓଦା ଅଛି ତ କାମୁଡ଼ିଥିବ, କାଳେ ଥିବେ ଜନ୍ଦା। କିନ୍ତୁ ନା, ବିଲ ସାରା ଲକ୍ଷ ଲକ୍ଷ ବାଲିଜନ୍ଦା ସବୁ ଉଇମାନଙ୍କୁ ଟାଣିକି ନେଉଛନ୍ତି, ଗଛ ଯେତିକି ମରିଥିଲା ସେତିକି। ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ।
ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ
ଜଗନ୍ନାଥ ସୈନ୍ୟ ପଠେଇଲେ।
ନା, ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ସତ୍ତାକୁ ଯଦି ଆପଣ ନିଜକୁ ସମର୍ପଣ କରିଦେବେ, କୌଣସି କାମ ଅଟକିବନି। ମୁଁ ଯେତେବେଳେ ଯାହା ମହାପ୍ରଭୁଙ୍କୁ ଡାକିଛି, ମୁଁ କେବେ କୌଣସି ଫେଲୁଅର୍ ହେଇନି। ଏ ମୋ ଭିଣେଇ ଅଳ୍ପ ଦିନ ତଳେ ଭେଣ୍ଟିଲେଟରରେ ପଡ଼ିଥିଲେ। ଏବେ ସଂକ୍ରାନ୍ତି ଦିନ ଡକ୍ଟର କହିଲେ ମେଡ଼ିକାଲ ସାଇନ୍ସରେ ଯାହା ଏ ଯେଉଁ ଆପଣଙ୍କର ଇନଫେକ୍ସନ୍ ପାଇଁ ଯାହା ଲାଷ୍ଟ ଇଞ୍ଜେକ୍ସନ୍ ଅଛି ଔଷଧ ଆମେ ଦେଇଦେଇଛୁ, ଆମେ ହାତ ଟେକିଦେଲୁ, ତାଙ୍କୁ ଆପଣ ବି ହାତ ଟେକି ଦିଅନ୍ତୁ। ମୁଁ ଟେକି ଦେଇଥିଲି ସେଦିନ ମହାପ୍ରଭୁ, ମହାପ୍ରଭୁ ରଖିଥିଲେ ସେଦିନ।
ସୁସ୍ଥ ଅଛନ୍ତି?
ସୁସ୍ଥ, ବର୍ତ୍ତମାନ ଭେଣ୍ଟିଲେଟରରୁ ବାହାରି ଘରକୁ ଯାଇଛନ୍ତି।
ଆପଣ ସୁସ୍ଥ ହେଇଯାନ୍ତୁ ସାର୍।
କଳାକାର ତ ସିଏ ହିଁ ସମର୍ପଣରେ ଭାବ, ସେ ଯାହା କରେ ତା ଦର୍ଶକମାନଙ୍କ ପାଇଁ, ଦର୍ଶକ ହିଁ ତାର ଭଗବାନ, ତେଣୁ ତାଙ୍କ ଆଗରେ ହାତ ଟେକି ଦେଇ ସେ ସବୁ କିଛି ସମର୍ପି ଦିଅନ୍ତି।
ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଜୟ ଜଗନ୍ନାଥ, ବ୍ରେକଫାଷ୍ଟ ଓଡ଼ିଶାର ଆଜିର ଅତିଥି ରବୀନ୍ଦ୍ର ବାବୁଙ୍କୁ ନମସ୍କାର। ବ୍ୟଙ୍ଗ କବିତା ମାଧ୍ୟମରେ ଆଜିର ଏ ସମାଜକୁ ପରିବର୍ତ୍ତନ କରିଲେ ଖୁବ୍ ଭଲ ଲାଗୁଛି। ଆପଣଙ୍କର ବ୍ୟଙ୍ଗ ପତ୍ରିକା କେମିତି ମିଳିବ? ଆଉ ସମାନ ପ୍ରଶ୍ନ ଇଏ ତ ହେଉଛନ୍ତି ଆପଣଙ୍କୁ ପଚାରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ପଚାରୁଛନ୍ତି, ସେମିତି ଗଗନ ବିହାରୀ ପଣ୍ଡା ମଧ୍ୟ ପଚାରୁଛନ୍ତି, ବର୍ତ୍ତମାନ ସମୟରେ ବ୍ୟଙ୍ଗ ପତ୍ରିକା କିଭଳି ଆମେ ପାଇପାରିବୁ ଏବଂ ଆଜିକା ସମୟରେ ବ୍ୟଙ୍ଗ ପତ୍ରିକା ଚଳାଇବା ବଡ଼ କଷ୍ଟକର ବ୍ୟାପାର, ଆପଣ କେମିତି ଚଳାଉଛନ୍ତି? କେପି ଗୋଟିଏ ରବୀନ୍ଦ୍ର ବାବୁଙ୍କୁ ବ୍ୟଙ୍ଗ କବି ଛଡ଼ା ଆଉ କ'ଣ କରି ନିଜ ପରିବାର ଚଳାଉଛନ୍ତି ଟିକେ କହିବେ କି?
ମୁଁ ଗୋଟେ ଚଷା ପରିବାରରୁ ଆସିଛି, ଚାଷୀ ପରିବାର। ମୁଁ ଆଗରୁ ଯାହା ପୋଦିନା ଫୋଦିନା ଚାଷ କରେ, ସେ ଚାଷରୁ ମୁଁ ବଞ୍ଚେ। ବର୍ତ୍ତମାନ ଯେହେତୁ ଦୁଇଥର ଆକ୍ସିଡେଣ୍ଟ, ମିସେସ୍ ଦେହ ଖରାପ, ବାପାଙ୍କର ଦେହ ବି ବ୍ରେନ୍ ଷ୍ଟ୍ରୋକ୍, ତା ଭିତରେ ମୁଁ ଚାଷଟା ଟିକେ ବନ୍ଦ କରିଛି। ମୁଁ ବିଶେଷ କରି ଚାଷରୁ ଚଳେ, ଆଉ କିଛି ଅନ୍ୟାନ୍ୟ ଷ୍ଟେଜ୍ ପ୍ରୋଗ୍ରାମ ଏମିତି ପ୍ରାୟ ଷ୍ଟେଜ୍ ପ୍ରୋଗ୍ରାମ ଆସେ, ଷ୍ଟେଜ୍ ପ୍ରୋଗ୍ରାମରୁ ଚଳି ଯାଉଛି।
ପ୍ରାୟ
ଦୁଃଖେ ସୁଖେ ବଞ୍ଚିବା କଥା। ଆଉ ଯେଉଁ କହିଥିଲେ ଭାଇ କହିଛନ୍ତି ଯେ ମାଗାଜିନ୍ ଚଲେଇବାଟା ଭାରି କଠିନ, ଭାରି କାଠିକର ପାଠ।
ମାଗାଜିନ୍ ଏବେ କେମିତି ପାଇବେ?
ମାଗାଜିନ୍ ପାଇବେ ମୋ ଆଡ୍ରେସରେ ବି, ଯେଉଁ ମୁକ୍ତାପୁର ଆଡ୍ରେସ୍ ଅଛି, ରବୀନ୍ଦ୍ର ରାଉତ 8 ମୁକ୍ତାପୁର ପୋଷ୍ଟ ବାରସାଇ, ଥାନା ଜିଲ୍ଲା ନୟାଗଡ଼, କିମ୍ବା ମୋ ଫୋନ୍ ନମ୍ବର 7978889634। ଏଇଥିରେ ଆପଣ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିଦିଅନ୍ତୁ ଠିକଣା, ମୁଁ ଆପଣଙ୍କ ପାଖକୁ।
ଯଦି ନ ପାଇପାରିବେ ନମ୍ବର ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ, ଆମେ ଆପଣଙ୍କୁ ନମ୍ବର ସେୟାର କରିଦେବୁ। ଅଶ୍ୱିନୀ କୁମାର ପାତ୍ର ମଧ୍ୟ ପୋଖରୀପୁଟରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଯେଉଁ ଯେଉଁ ଚରିତ୍ର ଆପଣ କରନ୍ତି ସେଗୁଡ଼ିକ ଭାରି ଭଲ ଲାଗେ। କେପି ଗୁଡ଼ି ଏବଂ ଗୁଡ୍ ମର୍ଣ୍ଣିଂ ରବୀନ୍ଦ୍ର ବାବୁଙ୍କୁ ମଧ୍ୟ ନମସ୍କାର। ମୋର ପ୍ରଶ୍ନ, ସାହିତ୍ୟର ସବୁ ବିଭାଗର କବିତା ପରି ବ୍ୟଙ୍ଗ ହାସ୍ୟରେ କବିଙ୍କ ସଂଖ୍ୟା କମ୍ କାହିଁକି? ବ୍ୟଙ୍ଗ କବିତା ଶୁଣିବାକୁ ଶ୍ରୋତାଙ୍କ ଆଗ୍ରହ ଅଧିକ ପରିଲକ୍ଷିତ ହେବା ବେଳେ ବ୍ୟଙ୍ଗ କବିଙ୍କ ସଂଖ୍ୟା ନିମ୍ନ କାହିଁକି? ଆପଣ କେଉଁଥିରେ ସହମତ? ଅଧିକାଂଶ କବିମାନେ ବ୍ୟଙ୍ଗ ଲେଖିବାକୁ ଡରନ୍ତି କିମ୍ବା ପ୍ରତିଯୋଗିତା ମନୋଭାବ ନେଇ ପ୍ରତିଷ୍ଠିତ ବ୍ୟଙ୍ଗକାରମାନେ ନୂତନ ବ୍ୟଙ୍ଗ କବିକୁ ସାବାସୀ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଚିତ୍ତରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ନୟାଗଡ଼ରୁ।
ନାଇଁ ନାଇଁ, ଆମେ କାହାକୁ ମାନେ ନୂଆକୁ ତ ଆମେ ନୂଆ ପିଢ଼ିଙ୍କୁ ଆହ୍ୱାନ କରୁଛୁ ଆସନ୍ତୁ, କିନ୍ତୁ ବ୍ୟଙ୍ଗ କରିବା ପୂର୍ବରୁ କାହାର ସରବେର ଶିକାର ହେବେ, କାହାର ବ୍ୟକ୍ତିଗତ କ'ଣ ବେପାର ଥିବ, କାହାର ନାଇଁ ନାଇଁ ଶୁଣ, ନାଇଁ ଯେଉଁମାନେ କହୁଛନ୍ତି ଆସିପାରୁନାହାନ୍ତି ସେମାନେ ଏଇଥିପାଇଁ ଆସିପାରୁନଥିବେ।
ହେଇଛନ୍ତି।
ଆପଣ ଶୁଣନ୍ତୁ, ଫୁଟିଥିବା ଫୁଲଟିଏ ସବୁଆଡ଼େ ବାସିବ। ଆପଣ ଯଦି ଗଠନମୂଳକ ବ୍ୟଙ୍ଗ କରିବେ ନା, ଆପଣଙ୍କୁ କେହି ରୋକିପାରିବେନି।
ତାପରେ ମତେ ଲାଗେ ଲିମିଟେଡ୍ ଜିନିଷର ବହୁତ ଅଧିକା ଚାହିଦା ଥାଏ।
ନାଇଁ ନାଇଁ, ନିହାତି ଆପଣଙ୍କ ଛୋଟ ବହୁତ କମ୍ ଅଛନ୍ତି, ତେଣୁ କ'ଣ ବ୍ୟଙ୍ଗ କରିବାଟା ଗୋଟେ ଭାରି ଭିତରୁ ଥିବା ଦରକାର ଷ୍ଟ୍ରଙ୍ଗ।
ଆଜ୍ଞା,
କାହିଁକିନା ଆପଣ କାହାକୁ କହିବେ ସିଏ ଆପଣଙ୍କୁ କହିବ, ସମ୍ଭାଳିବା ଦରକାର ନା। ଆଜିକାଲି ଟ୍ରୋଲ କରୁଛନ୍ତି ଯେଉଁ ଭଳିଆ।
ରବୀନ୍ଦ୍ର ଭାଇ ପରବର୍ତ୍ତୀ ମେସେଜ ମଧ୍ୟ ରଖୁଛନ୍ତି, ବ୍ୟଙ୍ଗ କବିଙ୍କର କବିତା ସବୁ ବର୍ଗର ଲୋକମାନେ ବହୁତ ଭଲ ପାଆନ୍ତି, ଶୁଣନ୍ତି, କିନ୍ତୁ ସେ ଚରିତ୍ରକୁ ବା ସେ ବ୍ୟଙ୍ଗକାରକୁ ଏତେ ମନେ ରଖନ୍ତି ନାହିଁ, ଭୁଲି ଯାଆନ୍ତି ବହୁତ ଶୀଘ୍ର।
ଆଜ୍ଞା,
ଆପଣ ହସି ହସଉଥାନ୍ତି ସମସ୍ତଙ୍କୁ, କିନ୍ତୁ ଆପଣଙ୍କୁ ସାମ୍ନାରେ ଦେଖିଲେ ମଧ୍ୟ ଭଲ ଭାବେ ଚିହ୍ନି ପାରନ୍ତିନି। ସାନ ଭାଇ ଦିଲ୍ଲୁ ପଚାରୁଛନ୍ତି ଆପଣଙ୍କୁ ଏଇଟା।
ଠିକ୍ ଅଛି, ଆମକୁ କେହି ଚିହ୍ନିବା ଦରକାର ନାହିଁ। ଆମେ ରାତିରେ କାଲି ଯାଇଥିବା ଗୋଟେ ରିସେପସନକୁ, ଏଠି 10-20 ପ୍ରକାର ଭଲ ଭୋଜି ମାନେ ବ୍ୟଞ୍ଜନ ଖାଇକି ଆସିଥିବା, ସକାଳୁ ଗୋଟେ ଖୋଲା ଝାଡ଼ା ହେଲେ ଆଜ୍ଞା କାହାର କିଛି ମନେ ନଥାଏ ସେ ଭୋଜି କ'ଣ ହେଇଥିଲା। ତେଣୁ ଏଥିରୁ କିଛି ମନେ ରଖିବା ଆବଶ୍ୟକତା ନାହିଁ, ସବୁ ଭୁଲିଯିବା ଦରକାର। ବେଶୀ ଯଦି ରଖିବେ ବିପି ବଢ଼ିବ, ଡାଇବେଟିସ୍ ବଢ଼ିବ, ମୁଣ୍ଡ ଭିତରେ ବେଶୀ ଜିନିଷ ରଖନ୍ତୁ।
ଆପଣ ବାପାଙ୍କ ଉପରେ ଗୋଟେ କବିତା,
ସୁନ୍ଦର କବିତା ଲେଖିଥିଲେ
ବାପାଙ୍କ ପାଇଁ। ଆଜି ତ ଜରାଶ୍ରମ ବଢ଼ି ଚାଲିଛି।
ସେ
ବାପା ମାଆଙ୍କୁ ଆମେ ଆଜି ଆମେ ଏକକ ପରିବାର ଥିଲେ, ବର୍ତ୍ତମାନ ଆମେ ଯେତେବେଳେ ଯୌଥ ପରିବାର ଥିଲେ, ବର୍ତ୍ତମାନ ଏକକ। ଆମେ ଆମ ଘରେ ରହିବା, ଆମ ପିଲା ରହିବ। ଆଗରୁ ମଣିଷ ଗୁଡ଼ିଏ ଆମେ ପରିବାର ରହୁଥିଲେ, ବସ୍ତୁ ନଥିଲା, ଏବେ ବସ୍ତୁ ଗୁଡ଼ିଏ ଅଛି କିନ୍ତୁ ମଣିଷ
ମାନେ ମତେ ଲାଗେ ଯୌଥ ପରିବାରରୁ ପରିବାର ଥିଲେ, ଏବେ ଏକକ ମାନେ ଆମେ ଖାଲି ରହିବୁ,
ଆମେ ଖାଲି, ଆଉ କେହି ରହିବେନି। ସେଥିପାଇଁ ବାପାଙ୍କ ଉପରେ ମୋର ଗୋଟେ ଲାଟେଷ୍ଟ କବିତା ଥିଲା। ବାପା ତୁମେ ବଞ୍ଚିଥିଲା ବେଳେ ଭାରି ଅଖୋଜା ଅଲୋଡ଼ା, ତୁମ ସେବା କରିବାକୁ କେହି ନାହିଁ, ଆଜି ମରିଗଲା ପରେ ତୁମ ଶୁଦ୍ଧକ୍ରିୟା କରୁ ସାଥେ ଧରି ଆମେ ଜାତି ଭାଇ। ଶବଦାହ ପାଇଁ କିଣିକି ଆଣିଛୁ ଚନ୍ଦନ କାଠକୁ ଗୁଆ ଘିଅ, ଶବଦାହ ପାଇଁ କିଣିକି ଆଣିଛୁ ଚନ୍ଦନ କାଠକୁ ଗୁଆ ଘିଅ, ବଞ୍ଚିଥିଲା ବେଳେ ଖାଲି ହାତ ଟିକେ ତମ ଦେହରେ ମାରିନୁ ଆମେ ପାଞ୍ଚ ପୁଅ।
ବଞ୍ଚିଥିଲା ବେଳେ ଖାଲି ହାତ ଟିକେ ତମ ଦେହରେ ମାରିନୁ ଆମେ ପାଞ୍ଚ ପୁଅ। ଆଜି ମରିଗଲା ପରେ ନୂଆ ଲୁଗା କିଣି ଦେହରେ ଦେଇଛୁ ଘୋଡ଼େଇ। ଆଜି ମରିଗଲା ପରେ ନୂଆ ଲୁଗା କିଣି ଦେହରେ ଦେଇଛୁ ଘୋଡ଼େଇ। କାଲି ବଞ୍ଚିଥିଲା ବେଳେ ଛିଡ଼ା ଲୁଗା ଦେଇ ତଳେ ଦେଇଥିଲୁ ଗଡ଼େଇ। କାଲି ବଞ୍ଚିଥିଲା ବେଳେ ଛିଡ଼ା ଲୁଗା ଦେଇ ତଳେ ଦେଇଥିଲୁ ଗଡ଼େଇ। ଅବିର ଚନ୍ଦନ ଫୁଲମାଳ ଦେଇ କୋକେଇରେ ନେଉ କାନ୍ଧେଇ। ଆଜି ଅବିର ଚନ୍ଦନ ଫୁଲମାଳ ଦେଇ କୋକେଇରେ ନେଉ କାନ୍ଧେଇ। ବଞ୍ଚିଥିଲା ବେଳେ ଯାହାଙ୍କର ଦେହ ଭାରି ହେଉଥିଲା ଗନ୍ଧେଇ। ବଞ୍ଚିଥିଲା ବେଳେ ଯାହାଙ୍କର ଦେହ ଭାରି ହେଉଥିଲା ଗନ୍ଧେଇ। ଆମ ଆଖିରୁ ଝରୁଛି ଧାର ଧାର ଲୁହ। ଆମ ଆଖିରୁ ଝରୁଛି ଧାର ଧାର ଲୁହ। ଛାଡ଼ି ଚାଲିଗଲେ ବାପା। ବାପା ରୋଗରେ ପଡ଼ିକି କାନ୍ଦୁଥିଲା ବେଳେ କେହି ଦିନେ ବି କଲୁନୁ ଦେଖା। ବାପା ରୋଗରେ ପଡ଼ିକି କାନ୍ଦୁଥିଲା ବେଳେ କେହି ଦିନେ ବି କଲୁନୁ ଦେଖା। ବାପାଙ୍କର ଦାଢ଼ି ବାଳ କାଟିବାକୁ ପାଖରେ ନଥିଲା ପଇସା। ବାପାଙ୍କୁ ଆମେ ସେମିତି ରଖିଦେଇଥିଲୁ, ବୁଢ଼ା ହେଲେଣି କ'ଣ ଦରକାର। ବାପାଙ୍କର ଦାଢ଼ି ବାଳ କାଟିବାକୁ ପାଖରେ ନଥିଲା ପଇସା। ଆଜି ଦଶ ତୁଠା ଆମେ ଲଣ୍ଡା ହେଉଅଛୁ ଡାକିକିରି ସାହି ପଡ଼ିଶା।
ବାବା।
ବାପା ବଞ୍ଚିଥିଲା ବେଳେ ଖାଇବା ମାଗିଲେ କରୁଥିଲୁ କେତେ ଗର୍ଜନ। ବାପା ବଞ୍ଚିଥିଲା ବେଳେ ଖାଇବା ମାଗିଲେ କରୁଥିଲୁ କେତେ ଗର୍ଜନ। ଆଜି 12 ଦିନ ଯାଏ ହଣ୍ଡା ବସେଇକି ଲୋକଙ୍କୁ ଦେଉଛୁ ଭୋଜନ। ଆଜି 12 ଦିନ ଯାଏ ଲୋକ ହଣ୍ଡା ବସେଇକି ଲୋକଙ୍କୁ ଦେଉଛୁ ଭୋଜନ। ଜୀବିତ ବାପାଙ୍କୁ ଆମେ ପାଞ୍ଚ ଭାଇ ଭାଗ ବାଣ୍ଟି ନେଇଥିଲୁ। ଜୀବିତ ବାପାଙ୍କୁ ଆମେ ପାଞ୍ଚ ଭାଇ ଭାଗ ବାଣ୍ଟି ନେଇଥିଲୁ। 15 ଦିନିଆ ପାଳି କରି ଆମେ କେତେ ଦହଗଞ୍ଜ ହେଲୁ। 15 ଦିନିଆ ପାଳି କରି ଆମେ କେତେ ଦହଗଞ୍ଜ ହେଲୁ। ବାପାଙ୍କ ନାଁରେ ଆଜି ବାରିପଟେ କାଲି ଦାଣ୍ଡ ପଟେ ଗାଁ ମୁଣ୍ଡି ଢାଳି ଦେଉ। ବାପାଙ୍କ ନାଁରେ ଆଜି ବାରିପଟେ କାଲି ଦାଣ୍ଡ ପଟେ ଗାଁ ମୁଣ୍ଡି ଢାଳି ଦେଉ। ଦେଖେଇ ହେଉଛୁ ବାପାଙ୍କର ଆମେ କେତେ ଯୋଗ୍ୟ ପୁଅ ବୋହୂ। ଦେଖେଇ ହେଉଛୁ ବାପାଙ୍କର ଆମେ କେତେ ଯୋଗ୍ୟ ପୁଅ ବୋହୂ। ଚଳନ୍ତି ଠାକୁର ବଞ୍ଚିଥିଲା ବେଳେ ମିଳିମିଶି କଲୁ ନାରଖାର। ଚଳନ୍ତି ଠାକୁର ବଞ୍ଚିଥିଲା ବେଳେ ମିଳିମିଶି କରୁ ନାରଖାର। ମରିଗଲା ପରେ ପାପ ଧୋଇବାକୁ ପରସୁଚୁ ଦଶ ପରକାର। ମରିଗଲା ପରେ ପାପ ଧୋଇବାକୁ ପରସୁଚୁ ଦଶ ପରକାର। ବାପା ହେ, ଆଉ ଧର ନାହିଁ ଆମ ଦୋଷ ହେ। ଉପରେ ଥାଇକି ଆମରି ଉପରେ କରୁଥା କରୁଣା ବର୍ଷା ହେ। ବାପା, ଆମେ ଶପଥ କରୁଛୁ ଆଉ ଭାଗ ବାଣ୍ଟିବୁନି ତମ ପ୍ରତିମୂର୍ତ୍ତିକୁ, ମିଳିମିଶିକି ପୂଜିବୁ। ବର୍ଷକୁ ଥରେ ଶ୍ରାଦ୍ଧ ଦିବସରେ ଲୁହ ଢାଳି ନିଶ୍ଚୟ ତୁମ ଅତୀତ ସ୍ମୃତିକୁ ଖୋଜିବୁ। ନିଶ୍ଚୟ ତୁମ ଅତୀତ ସ୍ମୃତିକୁ ଖୋଜିବୁ। ବାପା ହେ, ଧର ନାହିଁ ଆମ ଦୋଷ ହେ। ଉପରେ ଥାଇକି ଆମରି ଉପରେ କରୁଥା କରୁଣା ବର୍ଷା।
ଚମତ୍କାର, ଏକଦମ ସ୍ପିଚଲେସ୍। ଖୁବ ସୁନ୍ଦର କଥା ଗୁଡ଼ିକ କହିଛନ୍ତି, ବର୍ତ୍ତମାନ ସମୟର କଥା ଗୁଡ଼ିକ। ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, ଯେମିତିକି ବୋହୂ ଆମର ଶ୍ରୀଦେବୀ, ଶ୍ରୀମନ୍ଦିର, ମହାଲକ୍ଷ୍ମୀ, ତିତଲି, ଆଶା, ମୋ ଜେଜେମା, ଜ୍ୱାଇଁ ନମ୍ବର ୱାନ୍, ମୋ ଅଗଣାର ତୁଳସୀ, ସିନ୍ଦୁର ନୁହେଁ ଖେଳଘର, ଏଇଭଳି ସବୁ ସିନେମାରେ ମଧ୍ୟ, କିଛି ସିରିଏଲରେ ମଧ୍ୟ କାମ କରିଛନ୍ତି ଆପଣ। ଆଗକୁ କ'ଣ ନେତା ହେବାର ଅଛି କି?
ଆଜ୍ଞା?
ନେତା ହେବାର ଅଛି?
ମୁଁ ରାଜନୀତି ଛାଡ଼ିକିରି ଅଭିନେତା ହେଇଛି। ପ୍ରଥମେ ମୁଁ କ୍ୟାରିୟର ହିଁ ରାଜନୀତିରୁ ଆରମ୍ଭ କରିଥିଲି।
ସେଟା ସେ ଆଡ଼େଇ ଦେବା ପାଇଁ ଚାହୁଁଥିଲେ, ଘୋଡ଼େଇ ଦେବା ପାଇଁ ଚାହୁଁଥିଲେ, ସେଇଟାକୁ ଆମେ ଟିକେ ଉଖେଡ଼େଇକି ଆପଣଙ୍କ ସାମ୍ନାରେ ପଚାରିବା ପାଇଁ ଚାହିଁଲି।
ନେତା ନାହିଁ, ନେତା ନେତା ହେବାଟା ଭାରି କଷ୍ଟ ଆଜ୍ଞା।
ନେତାରୁ ଅଭିନେତା। ଲୋକ ଅଭିନେତାରୁ ନେତା ହଉଛନ୍ତି, ଆପଣ ନେତାରୁ ଅଭିନେତା।
ମୁଁ ନେତା ନୁହେଁ, ମୁଁ ପ୍ରଥମେ ରାଜନୀତି ସହ ସଂଶ୍ଳିଷ୍ଟ ଥିଲି, ତାପରେ ସର୍କସକୁ ଆସିଛି।
ଯଦି ନେତା ହବାକୁ ମିଳେ? ଛାଡ଼ିଦେବେ?
ପୁଣି ଥରେ ଫେରିବା ପାଇଁ ବାଟ ଖୋଲେ?
ପୁଣି ସରବ୍ୟ ହେବାକୁ ପଡ଼ିବ ଆମକୁ। ଆମେ ଏମିତି ନେତାଙ୍କୁ କରୁଛୁ, ସେମିତି ଆମକୁ କ୍ରିଟିସାଇଜ କରିବାକୁ ପଡ଼ିବ।
ନାଇଁ, କରୁଛନ୍ତି ମାନେ ସେତେବେଳେ ସହିବାକୁ ପଡ଼ିବ।
ପୁଅ ଝିଅ କ'ଣ?
ଦିଟା ଝିଅ।
ଖୁସି ଅଛନ୍ତି ସେମାନେ ଆପଣଙ୍କ ଉପରେ?
ବହୁତ ଖୁସି।
ଆପଣ ସେମାନଙ୍କ ସାହିତ୍ୟକୁ ସମ୍ଭାଳନ୍ତି?
ନିହାତି।
ବହୁତ ବଢିଆ। ଏମିତି ପରିବାର ସହିତ ହସ ଖୁସିରେ ଥାଆନ୍ତୁ। ରବୀନ୍ଦ୍ର ଭାଇ ଆସିଲେ।
ଲୋକଙ୍କର ଭଲ ପାଇବା ଏମିତି ମିଳୁଥାଉ, ତାଳି ମିଳୁଥାଉ।
ନାଇଁ, ମୁଁ ଗୋଟେ କଥା କହିବି। ବର୍ତ୍ତମାନ ସମୟ ମାନେ ନା, ସମୟ ନାହିଁ।
ଯେହେତୁ ଆଉ ସମୟ ନାହିଁ, ତେଣୁ ଏଇ
ଗୋଟେ କଥା ଯେ ବର୍ତ୍ତମାନ ପରିବେଶ ଯୋଉ ଭଳି ଆସିଲାଣି, ଆମକୁ ଗଛ ପାଇଁ କିଛି ଚିନ୍ତା କରିବାକୁ ପଡ଼ିବ।
ହଁ।
ମୁଁ ଏତିକି କଥା କହିବି, ମଣିଷ ଜୀବନ ତୁଚ୍ଛ ଯିଏ ଲଗେଇନି ଗଛ। ମଣିଷ ଜୀବନ ତୁଚ୍ଛ ଯିଏ ଲଗେଇନି ଗଛ। ଆଷାଢ଼ ଗଲା ଶ୍ରାବଣ ହେଲା, ଉଠ ଭାଇମାନେ ଉଠ, ମିଳିମିଶି ଆସ ଗଛ ଲଗେଇବା, କର ନାହିଁ କେହି ମଠ। ବଞ୍ଚିଥିଲା ଯାଏ ପବନ ପାଇବା, ମଲା ପରେ ଦବ କାଠ, ମଲା ପରେ ଦବ କାଠ। ମଣିଷ ଜୀବନ ତୁଚ୍ଛ ଯିଏ ଲଗେଇନି ଗଛ।
ଲଗେଇନି ଗଛ।
ଆମ ବାଡ଼ି ବଗିଚାରେ ଗଛ ଲଗେଇବା ଆଜ୍ଞା।
ଚମତ୍କାର।
ଧନ୍ୟବାଦ ଭାଇ।
ଗଛ ଲଗାନ୍ତୁ, କିନ୍ତୁ ଭାଇଙ୍କ ଭଳି ଧନିଆ ପୋଦିନା ଏସବୁ ନ କରନ୍ତୁ।
ନାଇଁ, ଲଗାନ୍ତୁ, ଗଞ୍ଜେଇ ଗଛ ଲଗାନ୍ତୁନି।
ଗଞ୍ଜେଇ ଗଛ ତ ବିଲକୁଲ ନୁହେଁ। Thank you Rabindra ଭାଇ, ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜି ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ରବୀନ୍ଦ୍ର ଭାଇଙ୍କ ଭଳି ଅନେକ ଜଣ ବ୍ୟଙ୍ଗକାର ବା ବ୍ୟଙ୍ଗ କବିମାନେ ଅଛନ୍ତି, ଯେଉଁମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଟିକେ ଯୋଗାଯୋଗ କରିବେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ।
ବିଲକୁଲ। ଆଉ ଏମିତି ହସୁଥାନ୍ତୁ, ସୁସ୍ଥ ରହୁଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a Good day.
Bye bye.